ବର୍ତ୍ତମାନ ଆମେ ଆରମ୍ଭ କରିବା ପିଲେ ଅନୁଶୀଳନୀ 1। ଅନୁଶୀଳନୀ 1 ପିଲାମାନେ, ପ୍ରଥମ ପ୍ରଶ୍ନରେ ଆମେ ପାଉଛୁ A equal to 1 2 3 4। ଏ ସେଟ୍ରେ ଉପାଦାନ ଗୁଡ଼ାଏ ଦେଇଛି ପିଲେ ଏବଂ ଏ ସେଟ୍ର ଉପାଦାନ ହେଉଛି 1 2 3 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ପିଲେ, ପ୍ରଶ୍ନ କହୁଛି ଗୋଟେ ସେଟ୍ ଦେଇଛି, ଗୋଟେ ସେଟ୍ରେ ଆମେ କ'ଣ କ'ଣ ଉପାଦାନ ପାଉଛୁ ପିଲେ? ଆମେ 1 2 3 4 ଏ ଚାରୋଟି ଉପାଦାନ ପାଉଛୁ ଏବଂ କିଛି ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଛି ପିଲେ, ତଳେ କିଛି ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଛି। ସେ ଷ୍ଟେଟମେଣ୍ଟକୁ ଆମେ ଦେଖି ସେ ଭିତରୁ ଯେଉଁ ଉକ୍ତି ଗୁଡ଼ାକ ଠିକ୍ ପିଲେ ଆମେ ସେଠି ଟି ଲେଖିବା ଏବଂ ଭୁଲ ଉକ୍ତି ଲାଗି ପିଲେ ଆମେ ଏଫ୍ ଲେଖିବା। ତ ପ୍ରଥମେ ଯେଉଁ ଉକ୍ତି ଲାଗିଛି ପିଲେ, ପ୍ରଥମ ଉକ୍ତି ତୁମେ ଦେଖିପାରୁଥିବ 3 ବିଲଙ୍ଗସ୍ ଟୁ ଏ। ଏଇଟା ଟି କି ଏଫ୍? ଟି ଫର୍ ପିଲେ ଟ୍ରୁ ଆଉ ଏଫ୍ ଫର୍ ପିଲେ ଫଲ୍ସ। ବୁଝିଲା ପିଲେ? ଟ୍ରୁ ବେଲେ ପିଲେ ଠିକ୍ ଆଉ ଫଲ୍ସ ବେଲେ ପିଲେ ଭୁଲ। ବୁଝିଲା ପିଲେ? ତ ଆମେ ଠିକ୍ ଉକ୍ତି ଲାଗି ଆମେ ଟି ଲେଖିବା ପିଲେ ଆଉ ଫଲ୍ସ ମିନ୍ସ ଭୁଲ ଉକ୍ତି ଲାଗି ଆମେ ଏଫ୍ ଲେଖିବା। ବୁଝିଲା ପିଲେ? ତ ପ୍ରଥମ ଉକ୍ତିରେ ଆମେ ଦେଖିପାରୁଛୁ ପିଲେ, ଏଇଟା କ'ଣ ପିଲେ? ଏଇ ଚିହ୍ନର ନାଁ ଆମେ ପଢ଼ିଥିଲୁ ବିଲଙ୍ଗସ୍ ଟୁ ବୋଲି କହୁଛନ୍ତି। ଏଇ ଚିହ୍ନକୁ ଆମେ କ'ଣ କହୁଛୁ ପିଲେ? ବିଲଙ୍ଗସ୍ ଟୁ କହୁଛୁ। ଏବଂ ବିଲଙ୍ଗସ୍ ଟୁ ମୁଁ ତୁମମାନଙ୍କୁ ବାରମ୍ବାର କହିଛି ପିଲେ, ବିଲଙ୍ଗସ୍ ଟୁ ସର୍ବଦା ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ ବିଲଙ୍ଗସ୍ ଟୁ। ଆଉ ଏଇ ବିଲଙ୍ଗସ୍ ଟୁର ଆମେ କିପରି ଏହାର ବ୍ୟବହାର କରୁ ପିଲେ? ଯଦି ଏହି ସେଟ୍ର ଇଏ ଯଦି ଉପାଦାନ, ତେବେ ଆମେ ବିଲଙ୍ଗସ୍ ଟୁ ବ୍ୟବହାର କରୁ। ତୁମେ ଦେଖିପାରୁଥିବ 3 ବିଲଙ୍ଗସ୍ ଟୁ ଏ ର ଅର୍ଥାତ୍ ପିଲେ 3 ଏ ର ଉପାଦାନ, 3 ଏ ସେଟ୍ର ଉପାଦାନ। ଏଇଟା ଠିକ୍ କି ନାହିଁ ପିଲେ? ଠିକ୍। ତେଣୁକରି ପିଲେ ଆମେ ଟି ଲେଖିବା। ତାପରେ ଯିବା ପିଲେ ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବରରେ ଆମେ ପାଉଛୁ ପିଲେ 5 ବିଲଙ୍ଗସ୍ ଟୁ ଏ। ଏ ସେଟ୍ର ଉପାଦାନ ହେଉଛି ପିଲେ 5 ବୋଲି କହୁଛି ଏଇ ଉକ୍ତିଟି। 5 ହେଉଛି 5 ବିଲଙ୍ଗସ୍ ଟୁ ଏ ର ଅର୍ଥାତ୍ ପିଲେ 5 ଗୋଟେ ଉପାଦାନ କେଉଁ ସେଟ୍ର? ଏ ସେଟ୍ର ଉପାଦାନ। ଏବଂ ସର୍ବଦା ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଏଇଟା ଗୋଟେ ଉପାଦାନ ପିଲେ ଏବଂ ଏଇଟା ଗୋଟେ ସେଟ୍। ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହେଇଛି। ଏବଂ ତୁମେ ଦେଖିପାରୁଥିବ 5 ଗୋଟେ ଏ ସେଟ୍ର ଉପାଦାନ ବୋଲି କହୁଛି, କିନ୍ତୁ ଆମେ ଦେଖୁଛୁ ପିଲେ ଏଠି ଏ ସେଟ୍ରେ ଆମେ କ'ଣ କ'ଣ ପାଉଛୁ ପିଲେ? 1 2 3 4 ପାଉଛୁ। ଆଉ 5 ହେଉଛି ଏ ସେଟ୍ର ଉପାଦାନ ନୁହଁ ପିଲେ, ତେଣୁକରି ପିଲେ ଏଇଟା ହେଉଛି ଫଲ୍ସ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ତୃତୀୟ ନମ୍ବରକୁ। 4 does not belongs to A କହୁଛି ପିଲେ ଏ ଉକ୍ତି କି 4 ଉପାଦାନ ନୁହଁ ଏ ସେଟ୍ର ବୋଲି। ଆମେ ଜାଣିଛୁ ପିଲେ ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ ସେଟ୍ ଏବଂ ଡଜ୍ not belongs two ଅର୍ଥ ପିଲେ ଉପାଦାନ ନୁହେଁ, 4 ଉପାଦାନ ନୁହେଁ ଏ ସେଟ୍ର ବୋଲି କହୁଛି। ତମେ ଏଠି ଦେଖିପାରୁଥିବ 4 ତ ଉପାଦାନ ଏ ସେଟ୍ର, ତେଣୁକରି ପିଲେ ଏଇଟା ଫଲ୍ସ ହେବ। ବୁଝିପାରିଲେ? ତାପରେ ଯିବା ପିଲେ ଆମେ ଫୋର୍ଥ ନମ୍ବରକୁ। ଫୋର୍ଥ ନମ୍ବର ପ୍ରଶ୍ନ ରହିଛି ପିଲେ 7 does not belongs to A। ତାର ଅର୍ଥାତ୍ ପିଲେ 7 ଉପାଦାନ ନୁହଁ ଏ ସେଟ୍ର। 7 ତ ଉପାଦାନ ନୁହଁ ପିଲେ, ଏଇଟା ଠିକ୍ ପିଲେ। କାରଣ ଆମେ ସେ 7 ପାଉନାହୁଁ, ତେଣୁକରି ପିଲେ 7 ଉପାଦାନ ନୁହଁ କେଉଁ ସେଟ୍ର? ଏ ସେଟ୍ର ଉପାଦାନ ନୁହଁ। ତାପରେ ଯିବା ପିଲେ ଆମେ ଭି ନମ୍ବରକୁ। ଭି ନମ୍ବରରେ ଆମେ ପାଉଛୁ ପିଲେ 3 ସେଟ୍, ଗୋଟେ ସେଟ୍ ପାଉଛୁ ପିଲେ, ସେଇ ସେଟ୍ର ଉପାଦାନ ହେଲା 3 ବିଲଙ୍ଗସ୍ ଟୁ ଏ। ବୁଝିହେଲା ପିଲେ? ତୁମମାନଙ୍କୁ ମୁଁ ବାରମ୍ବାର କହିଛି ପିଲେ ବିଲଙ୍ଗସ୍ ଟୁ ଚିହ୍ନ, ଏ ବିଲଙ୍ଗସ୍ ଟୁ ଚିହ୍ନ ସର୍ବଦା ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ଲାଗେ। ତୁମେ ଏଇଟା ଦେଖିପାରୁଥିବ, ଏଇଟା ବି ଗୋଟେ ସେଟ୍, ଏଇଟା ଗୋଟେ ବି ସେଟ୍। ଆମେ ଦୁଇଟି ସେଟ୍ ମଧ୍ୟରେ କେବେ ବି ବିଲଙ୍ଗସ୍ ଟୁ ବ୍ୟବହାର କରିପାରିବା ନାହିଁ। ତେଣୁକରି ପିଲେ ଆମେ ଏଇଟାକୁ ଫଲ୍ସ ଲେଖିବା, କାରଣ ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହେଇଛି। ତେଣୁକରି ଏ ଉକ୍ତିଟି ରଙ୍ଗ ପିଲେ, ଫଲ୍ସ। ତାପରେ ଯିବା ପିଲେ ଭିଆଇ। ତାପରେ ଯିବା ପିଲେ ଆମେ ଭିଆଇ। ଭିଆଇରେ ଆମେ ପାଉଛୁ ପିଲେ, ଆମେ ଉକ୍ତିଟି ପାଉଛୁ ପିଲେ 3 ସବସେଟ୍ ଅଫ୍ ଏ। ବୁଝିହେଲା ପିଲେ? ଏଇଟା ହେଉଛି ପିଲେ ସବସେଟ୍ ଚିହ୍ନ, ଏଇଟା ହେଉଛି ପିଲେ ସବସେଟ୍, ଯେଉଁଟାକୁ ତୁମେ କହୁଛ ଉପସେଟ୍ ବୋଲି। ଏବଂ ଏଇଟା ହେଉଛି ପିଲେ ଦୁଇଟି ସେଟ୍ ମଧ୍ୟରେ ଲାଗେ। ଗୋଟେ ସେଟ୍ ଇଆଡ଼େ ଅଛି ପିଲେ ଆଉ ଗୋଟେ ସେଟ୍ ଇଆଡ଼େ ଅଛି ଏବଂ ଦୁଇଟି ସେଟ୍ ମଧ୍ୟରେ ଆମେ ଏହି ଚିହ୍ନକୁ ବ୍ୟବହାର କରିପାରିବା। ଉପାଦାନ ଏବଂ ସେଟ୍ ମଧ୍ୟରେ ଆମେ ବ୍ୟବହାର କରିପାରିବା ନାହିଁ ପିଲେ। ଏହି ଚିହ୍ନ ସର୍ବଦା ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଏବଂ କେବେ ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୋଇଥାଏ? ଯେବେ ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଥିବ, ତେବେ ଆମେ ଏପରି ଲେଖିପାରିବା। ବୁଝିଲେ ପିଲେ? ତାପରେ ଯିବା ପିଲେ V double I number. V double I ନମ୍ବରରେ ଆମେ ପାଉଛୁ ପିଲେ 3 ସବସେଟ୍ ଅଫ୍ ଏ। ବୁଝିଲେ ପିଲେ? ଏମିତି ଆମେ ପାଉଛୁ, ଏଇ ଉକ୍ତି ଆମେ ପାଉଛୁ। ତମେ ଦେଖିପାରୁଥିବ ଏହି ଉକ୍ତିରେ ପିଲେ ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ କ'ଣ ପିଲେ? ଉପାଦାନ। ଆଉ ଏଇଟା କ'ଣ ପିଲେ? ଏଇଟା ଗୋଟେ ସେଟ୍।
ମୁଁ ତୁମମାନଙ୍କୁ କହିସାରିଛି ପିଲେ, ପୂର୍ବ ନମ୍ବରରେ ମୁଁ କହିସାରିଲି, ଏଇଟା ହେଲା ଗୋଟେ ସବସେଟ୍ର ଚିହ୍ନ ଏବଂ ଏହି ସବସେଟ୍ ସର୍ବଦା ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ। ସର୍ବଦା ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ, କେବେ ବି କୌଣସି ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ ନାହିଁ। ତୁମେ ଦେଖିପାରୁଥିବ ଏଇଟା ଭୁଲ ଜାଗାରେ ବ୍ୟବହାର ହେଇଯାଇଛି, ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହେଇଯାଇଛି। ତ ସବସେଟ୍ ସର୍ବଦା ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ, ତେଣୁକରି ପିଲେ ଏଇ ଉକ୍ତିଟି ଫଲ୍ସ, ଏଫ୍। ବୁଝିଗଲା ପିଲେ? ତାପରେ ଯିବା ପିଲେ ଆମେ VIII ନମ୍ବରକୁ। VIIIରେ ଆମେ ପାଉଛୁ ପିଲେ ଗୋଟେ ସେଟ୍, ଯେଉଁ ସେଟ୍ର ଉପାଦାନ ହେଲା 3 and 4 belongs to A। ମୁଁ ଏହାକୁ ବି କହିସାରିଛି ପିଲେ, ବିଲଙ୍ଗସ୍ ଟୁ ସର୍ବଦା ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଏଇଟା କ'ଣ ପିଲେ? ଏଇଟା ଗୋଟେ ସେଟ୍, ଆଉ ଏଇଟା ଗୋଟେ କ'ଣ ପିଲେ? ଏଇ ଗୋଟେ ବି ସେଟ୍। ତ ଦୁଇଟି ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ କେବେ ବି ବ୍ୟବହାର ହୁଏ ନାହିଁ ପିଲେ। ତେଣୁକରି ପିଲେ ଏଇଟା ବି ଫଲ୍ସ ହେବ ପିଲେ, ଏଫ୍ ହେବ। ତାପରେ ଯିବା ପିଲେ ଆମେ IX ନମ୍ବରକୁ। IX ନମ୍ବରରେ ଆମେ ପାଉଛୁ ପିଲେ 3 4, 3 4 subset of A। ଦେଖିପାରୁଥିବ ପିଲେ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ହଁ, ଆମେ ସବସେଟ୍ ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର କରିପାରିବା। ତାପରେ ଏଇ ଉକ୍ତିଟି ଠିକ୍ କି ନୁହଁ ଆମେ ଜାଣିବା। ବ୍ୟବହାର କରିସାରିଲା ପରେ ଆମେ ଜାଣିବା ଯେ ଏଇ ଯେଉଁ ସେଟ୍, ଏଇ ସେଟ୍ର ସବସେଟ୍ କି ନୁହଁ ଜାଣିବା ଆମେ। ଆମେ ପ୍ରଶ୍ନରେ ଜାଣିଛୁ ପିଲେ, ପ୍ରଶ୍ନରେ ଏ ଇକ୍ୱାଲ୍ ଟୁ କ'ଣ ଅଛି ପିଲେ? A equal to 1 2 3 4 ଅଛି। ବୁଝିଲା ପିଲେ? ଏବଂ ଏଇଟା ତୁମେ ଦେଖିପାରୁଥିବ ଏଇ ସେଟ୍ରେ ଆମେ କେତୋଟି ଉପାଦାନ ପାଉଛୁ ପିଲେ? ଆମେ ଦୁଇଟି ଉପାଦାନ ପାଉଛୁ। ଏବଂ ଏଇ ସେଟ୍ରେ ଯେଉଁ ଦୁଇଟି ଉପାଦାନ ପିଲେ ସେଇଟା ହେଉଛି 3 ଆଣ୍ଡ 4। ଏବଂ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଆମେ ଏଇ ସେଟ୍ରେ ପାଉଛୁ ପିଲେ, ଏଇ ସେଟ୍ରେ ଆମେ ପାଉଛୁ, ତୁମେ ଦେଖିପାରୁଥିବ। ତେଣୁକରି ପିଲେ ଏଇଟା ଟ୍ରୁ, କାରଣ ଏଇ ସେଟ୍ର ଗୋଟେ ଉପସେଟ୍ ବା ସବସେଟ୍ ହେଇପାରିବ। ତାପରେ ଯିବା ପିଲେ ଆମେ ଏକ୍ସ ନମ୍ବରକୁ। ଏକ୍ସ ନମ୍ବରରେ ଆମେ ପାଉଛୁ ପିଲେ ଗୋଟେ ସେଟ୍, ପ୍ରଥମେ ସେ ସେଟ୍ର ଉପାଦାନ ଗୁଡ଼ିକ ହେଲା 1 2 3 4। ଏଇଟା ଗୋଟେ ସେଟ୍ ପିଲେ, କାରଣ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଛୁ, କମା ଦେଇକରି ଲେଖିଛୁ, ତେଣୁକରି ପିଲେ ଏଇଟା ଗୋଟେ ସେଟ୍ ବିଲଙ୍ଗସ୍ ଟୁ ଏ। ତୁମେ ଦେଖିପାରୁଥିବ ପିଲେ, ଏଇଟା ଗୋଟେ ବି ସେଟ୍ ହେଇଗଲା, ଏଇଟା ଗୋଟେ ବି ସେଟ୍ ହେଲା। ତ ତୁମେ ଜାଣିପାରିବ ଏଇଟା ଫଲ୍ସ ବୋଲି, କାରଣ ବିଲଙ୍ଗସ୍ ଟୁ ଚିହ୍ନ ସର୍ବଦା ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ, କେବେ ବି ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ ନାହିଁ ପିଲେ। ତେଣୁକରି ପିଲେ ଏଇଟା ଫଲ୍ସ ହେଇଯିବ, ଫଲ୍ସ। ତାପରେ ଯିବା ପିଲେ ଆମେ XI ନମ୍ବରକୁ। XI ରେ ଆମେ ପାଉଛୁ ପିଲେ, ପ୍ରଥମରେ ଆମେ ପାଉଛୁ 1 2 3 4, ଏଇଟା ଗୋଟେ ସେଟ୍ ଆମେ ପାଉଛୁ ପିଲେ, ଏବଂ ସବସେଟ୍ ଚିହ୍ନ ବ୍ୟବହାର ହେଇଛି ପିଲେ ଏ। ତମେ ଦେଖିପାରୁଥିବ ଏଇଟା ଗୋଟେ ସେଟ୍ ପିଲେ ଏବଂ ଏଇଟା ଗୋଟେ ବି ସେଟ୍, ଆଉ ସବସେଟ୍ ଆମେ ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଏବଂ ତାପରେ ଜାଣିବା ପିଲେ ଏ, ତମେ ଦେଖିପାରୁଥିବ ଏ ପିଲେ କ'ଣ ପିଲେ 1 2 3 4, ଏବଂ ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି କି ନାହିଁ ପିଲେ? ହଁ ଅଛି, ପ୍ରତ୍ୟେକ ଉପାଦାନ ଅଛି, ତମେ ଦେଖିପାରୁଥିବ 1 2 3 4। ତେଣୁକରି ପିଲେ ଏହି ସେଟ୍ ଏହି ସେଟ୍ର ଗୋଟେ ଉପସେଟ୍ ହେଇପାରିବ। ଏଇଟା ଯୁଆଡ଼େ ମୁହଁ କରିଛି ପିଲେ ସିଆଡ଼େ ଏଇ ସେଟ୍ର ଉପାଦାନ ଗୁଡ଼ିକ ଏହି ସେଟ୍ ଭିତରେ ରହିବାର ଅଛି, ତେବେ ଆମେ କହିପାରିବା ଯେ ଏଇ ସେଟ୍ ଗୋଟେ ଉପସେଟ୍ ଏଇ ସେଟ୍ର ବୋଲି। ତେଣୁକରି ପିଲେ ଏଇଟା ଟ୍ରୁ, କାରଣ ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 1। ତାପରେ ପିଲେ ନମ୍ବର 2। ନମ୍ବର 2ରେ ତୁମେ ଦେଖିପାରୁଥିବ ସବସେଟ୍ ଚିହ୍ନ, ସୁପରସେଟ୍ ଚିହ୍ନ, ଇକ୍ୱାଲ୍ ଟୁ ଚିହ୍ନ, ବିଲଙ୍ଗସ୍ ଟୁ ଚିହ୍ନ ଏବଂ not belongs two. ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକର ପୂରଣ କର। ବୁଝିଲା ପିଲେ? ଆମକୁ ଏଠି ଶୂନ୍ୟସ୍ଥାନ ପୂରଣ କରିବାର ଅଛି ଏବଂ କେଉଁ କେଉଁ ଚିହ୍ନ ବ୍ୟବହାର କରିବା ପିଲେ? ଏଇଟା କୁହାଯାଏ ପିଲେ ସବସେଟ୍, ଏଇଟା କୁହାଯାଏ ପିଲେ ସୁପରସେଟ୍, ଏଇଟା କୁହାଯାଏ ପିଲେ ଇକ୍ୱାଲ୍ ଟୁ, ଏଇଟା କୁହାଯାଏ ପିଲେ ବିଲଙ୍ଗସ୍ ଟୁ, ଏଇଟା କୁହାଯାଏ ପିଲେ ଡଜ୍ not belongs two. ଆମେ ଏହି ପାଞ୍ଚଟି ଚିହ୍ନ ବ୍ୟବହାର କରିବା ପିଲେ। ଆମକୁ ଏହି ପାଞ୍ଚଟି ଚିହ୍ନ ବ୍ୟବହାର କରି ନିମ୍ନ ନମ୍ବର ଗୁଡ଼ିକୁ ଆମେ ସଲ୍ଭ କରିବାର ଅଛି ପିଲେ। ଏମିତି ଅଛି ପିଲେ ଏ, ତାପରେ ଅଛି ପିଲେ ଡ୍ୟାସ୍, ତାପରେ ଅଛି ପିଲେ ଗୋଟେ ସେଟ୍ ଲେଖିଛି, ସେଇ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ, ବି ଏବଂ ସି। ତୁମେ ଦେଖିପାରୁଥିବ ଏଇଠି କୁଟିଳ ବନ୍ଧନୀ ନାହିଁ ପିଲେ, ତେଣୁକରି ପିଲେ ଏଇଟା ଗୋଟେ ଉପାଦାନ। ଆଉ ଏଇଟା କ'ଣ ପିଲେ? ଏଇଟା ଗୋଟେ ସେଟ୍। ଏବଂ ସେଟ୍ ଏବଂ ଉପାଦାନ ମଧ୍ୟରେ ଆମେ କ'ଣ ବ୍ୟବହାର କରୁ ପିଲେ? ଆମେ ଏଇ ଦୁଇଟି ତ ବ୍ୟବହାର କରୁନାହିଁ। ସେଟ୍ ଏବଂ ସୁପର ସେଟ୍ ସର୍ବଦା ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର ହୁଏ ଏବଂ ଦୁଇଟି ସେଟ୍ ଯେତେବେଳେ ଇକ୍ୱାଲ୍ ହେଇଯାଏ ପିଲେ, ସେତେବେଳେ ଆମେ ଏଇ ଚିହ୍ନ ବ୍ୟବହାର କରୁ। ଏବଂ ବିଲଙ୍ଗସ୍ ଟୁ ପିଲେ କେତେବେଳେ ବ୍ୟବହାର ହୁଏ? ବିଲଙ୍ଗସ୍ ଟୁ ଯେତେବେଳେ ଗୋଟେ ଉପାଦାନ ଏବଂ ଗୋଟେ ସେଟ୍ ମଧ୍ୟରେ ବ୍ୟବହାର ହୁଏ। ଏବଂ ଡଜ୍ not belongs two ଦୁଇଟି ଗୋଟେ ଉପାଦାନ ଏବଂ ସେଟ୍ ମଧ୍ୟରେ ବ୍ୟବହାର ହୁଏ ପିଲେ। ଏଇ ଦୁଇଟିର ବ୍ୟବହାର ଉପାଦାନ ଏବଂ ସେଟ୍ ମଧ୍ୟରେ ହୁଏ ଏବଂ ଏହି ତିନୋଟିର ବ୍ୟବହାର ଦୁଇଟି ସେଟ୍ ମଧ୍ୟରେ ହୁଏ ପିଲେ। ଏଇଟା ତୁମେ ଜାଣି ରଖ, ଏଇଟା ଦୁଇଟି ସେଟ୍ ମଧ୍ୟରେ, ଦୁଇଟି ସେଟ୍ ମାନଙ୍କ ମଧ୍ୟରେ ବ୍ୟବହାର ହୁଏ ପିଲେ। ଆଉ ଏଇଟା ପିଲେ ଏଇ ତିନୋଟି ଆମେ ବ୍ୟବହାର କରୁ ସେଟ୍ ମାନଙ୍କ ମଧ୍ୟରେ। ଆଉ ଏଇ ଦୁଇଟି ପିଲେ ଆମେ ଉପାଦାନ ଏବଂ ସେଟ୍ ମାନଙ୍କ ମଧ୍ୟରେ ବ୍ୟବହାର ହୁଏ। ବୁଝିହେଲା ପିଲେ?
ତ ଏଠି ଆମେ କ'ଣ ବ୍ୟବହାର କରିବା? ଏଇଟା ଗୋଟେ ଉପାଦାନ ଏବଂ ଏଇଟା ଗୋଟେ ସେଟ୍, ତେଣୁକରି ଏଇ ଦୁଇଟି ମଧ୍ୟରେ କ'ଣ ଆମେ ବ୍ୟବହାର କରିବା ସେଇଟା ବାଛିବା ଆମେ। ବୁଝିଲା ପିଲେ? ଏ ଗୋଟେ ଉପାଦାନ କି ନୁହଁ ପିଲେ ଏଇ ସେଟ୍ର? ଯଦି ଉପାଦାନ ଆମେ ବିଲଙ୍ଗସ୍ ଟୁ ଲେଖିବା, ଯଦି ଉପାଦାନ ନୁହଁ ଆମେ ଡଜ୍ not belongs two ଲେଖିବା। ଏ ଗୋଟେ ଉପାଦାନ, ତେଣୁକରି ଆମେ ବିଲଙ୍ଗସ୍ ଟୁ ଲେଖିବା। A belongs to A B C. ଏ ଗୋଟେ ଉପାଦାନ ଏହି ସେଟ୍ର। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଦ୍ୱିତୀୟ ନମ୍ବରକୁ। ଦ୍ୱିତୀୟରେ ଆମେ ପାଉଛୁ ପିଲେ କୁଟିଳ ବନ୍ଧନୀ ଦିଆହେଇଛି ପିଲେ, ତେଣୁକରି ପିଲେ ଏଇଟା ସେଟ୍, ଏଇଟା ଉପାଦାନ। ଯେଉଁଠି କୁଟିଳ ବନ୍ଧନୀ ନାହିଁ ପିଲେ ସେଇଟା ସେଟ୍ ହେଇପାରିବ ନାହିଁ। ତ ଏଇଟା ଗୋଟେ ସେଟ୍ ପିଲେ, ଯେହେତୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିଛୁ। ଆଉ ଡ୍ୟାସ୍ ଅଛି ପିଲେ, ତାପରେ କ'ଣ ଅଛି ପିଲେ ପ୍ରଶ୍ନ ତୁମେ ଦେଖିପାରୁଥିବ, ଏ ଅଛି, ବି ଅଛି, ସି ଅଛି, ଦୁଇଟି ସେଟ୍ ପିଲେ। ଆମେ ଦୁଇଟି ସେଟ୍ ମଧ୍ୟରେ କେଉଁ କେଉଁ ଚିହ୍ନ ବ୍ୟବହାର କରିପାରିବା ପିଲେ? ଆମେ ସବସେଟ୍ ବ୍ୟବହାର କରିପାରିବା, ଆମେ ସୁପରସେଟ୍ ବ୍ୟବହାର କରିପାରିବା, ଆମେ ଇକ୍ୱାଲ୍ ଟୁ ବ୍ୟବହାର କରିପାରିବା। ବୁଝିଲେ ପିଲେ? ତ ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଥିଲେ ଆମେ ସବସେଟ୍ ବ୍ୟବହାର କରୁ। କ'ଣ ପିଲେ? ସବସେଟ୍ ବ୍ୟବହାର କରୁ। ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି କି ନାହିଁ ପିଲେ? ଏହି ସେଟ୍ର ପ୍ରତ୍ୟେକ ଉପାଦାନ ବୋଲେ କ'ଣ? ଗୋଟିଏ ତ ସେଟ୍ ଅଛି, ଗୋଟିଏ ତ ଉପାଦାନ ଅଛି। ତ ଏହି ଉପାଦାନ ଆମେ ଏଠି ପାଉଛୁ କି ନାହିଁ ପିଲେ? ପାଉଛୁ। ତେଣୁକରି ପିଲେ A subset of means this set is subset of this set, this set is subset of this set. ତାପରେ ଯିବା ପିଲେ ଆମେ ତୃତୀୟ ନମ୍ବରକୁ। ତୃତୀୟ ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ C A B, C A B। ଏ ସେଟ୍ରେ ଆମେ ତିନୋଟି ଉପାଦାନ ପାଉଛୁ ପିଲେ। ତାପରେ ପିଲେ ଡ୍ୟାସ୍ ଅଛି, ତାପରେ ଆମେ ପାଉଛୁ ପିଲେ ଏ ବି ସି। ତୁମେ ଠିକ୍ ହିସାବରେ ଦେଖ ପିଲେ, ଏଠି ସି ଏ ବି ଆଉ ଏଠି ଆମେ ପାଉଛୁ ଏ ବି ସି। ଆମେ ସମାନ ପ୍ରକାରର ଏଠି ଉପାଦାନ ପାଉଛୁ ପିଲେ, ସମାନ ପ୍ରକାରର ଉପାଦାନ ପାଉଛୁ, ଖାଲି କ୍ରମ ପରିବର୍ତ୍ତନ ହେଇଛି ପିଲେ। ତ ମୁଁ ଯେତେବେଳେ ତୁମକୁ ତାଲିକା ପଦ୍ଧତି ବିଷୟରେ କହୁଥିଲି ପିଲେ, ସେଥିରେ ଆମେ କଥା ହେଇଥିଲୁ ପିଲେ, ସେଥିରେ ଆମେ ଆଲୋଚନା କରିଥିଲୁ ଯେ ଉପାଦାନ ଗୁଡ଼ିକୁ ଯଦି କ୍ରମବର୍ତ୍ତନ କରିଲେ ବି, କ୍ରମବର୍ତ୍ତନ କରି ଲେଖିଲେ ବି କୌଣସି ଫରକ ପଡ଼େ ନାହିଁ, ସେଟା ସମାନ ପିଲେ। ତେଣୁକରି ପିଲେ ଆମେ ଯେହେତୁ ସମାନ ଉପାଦାନ ଆମେ ଏଠି ପାଉଛୁ ପିଲେ, ଏଇ ଦୁଇଟି ସେଟ୍ ସମାନ ହେବ। ବୁଝିହେଲା ପିଲେ? ତାପରେ ଯିବ ପିଲେ I V ନମ୍ବରକୁ। ଆଇଭିର ପ୍ରଶ୍ନ ରହିଛି ପିଲେ ଡି, ଆଇଭିର ପ୍ରଶ୍ନ ରହିଛି ପିଲେ ଡି ଡ୍ୟାସ୍ ଏ ବି ସି। ତମେ ଦେଖିପାରୁଥିବ ପିଲେ, ଏଇଟା ସେଟ୍ କି ଉପାଦାନ? ମୋତେ କହ ତମେ, ଏଇଟା ସେଟ୍ କି ଉପାଦାନ? ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଉପାଦାନ, କାରଣ ଆମେ ଏଠି କୁଟିଳ ବନ୍ଧନୀ ପାଉନାହୁଁ ପିଲେ। ଆଉ ଗୋଟେ ସେଟ୍ ହୁଅନ୍ତା ଯଦି ପିଲେ, ସେଟ୍ ମାନଙ୍କୁ କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚାଯାଏ ପିଲେ। ଏ ବି ସି ଡି ସମସ୍ତେ କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚାଯାଏ। ସ୍ମଲ୍ ଅକ୍ଷର ପିଲେ ତୁମେ ଦେଖିପାରୁଥିବ ଯେ ଛୋଟ ହରଫ, ଛୋଟ ହରଫକୁ ଆମେ ସର୍ବଦା କ'ଣ ବୋଲି ଭାବିବା ପିଲେ? ଏଇଟା ଗୋଟେ ଉପାଦାନ ବୋଲି ଭାବିବା, କାରଣ ଆମେ କୁଟିଳ ବନ୍ଧନୀ ଏଠି ପାଉନାହୁଁ। ତେଣୁକରି ପିଲେ ଏଇଟା ଗୋଟେ ଉପାଦାନ। ଆଉ ଉପାଦାନ ଏବଂ ସେଟ୍ ମଧ୍ୟରେ ଆମେ କ'ଣ ବ୍ୟବହାର କରୁ ପିଲେ? ବିଲଙ୍ଗସ୍ ଟୁ ବ୍ୟବହାର କରୁ, ନହେଲେ ଡଜ୍ not belongs two ଆମେ ବ୍ୟବହାର କରୁ। ଯଦି ଏଇଟା ଉପାଦାନ ପିଲେ ବିଲଙ୍ଗସ୍ ଟୁ ହେବ, ଯଦି ଉପାଦାନ ନୁହଁ ଆମେ ଡଜ୍ not belongs two ବ୍ୟବହାର କରିବା। ତୁମେ ଦେଖିପାରୁଥିବ ଡି ଏହାର ଉପାଦାନ ନୁହଁ ପିଲେ, ତେଣୁକରି ଆମେ ଡଜ୍ not belongs two ବ୍ୟବହାର କରିବା। ଏଇଟା ହେଲା I V number. ତାପରେ ଯିବା ପିଲେ ଭି ନମ୍ବରରେ। ଭି ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ ବି ସି ଗୋଟେ ସେଟ୍ ଦେଇଛି, ଯେଉଁ ସେଟ୍ର ଉପାଦାନ କି ବି ଏବଂ ସି, ଏବଂ ଇଆଡ଼େ ଆଉ ଗୋଟେ ସେଟ୍ ଦେଇଛି ପିଲେ ଏ ସି ବି। ବୁଝିଲା ପିଲେ? ତ ଦୁଇଟି ସେଟ୍ ମଧ୍ୟରେ ଆମେ କ'ଣ କ'ଣ ବ୍ୟବହାର କରିପାରିବା ପିଲେ? ଆମେ ସବସେଟ୍ ବ୍ୟବହାର କରିପାରିବା, ଆମେ ସୁପରସେଟ୍ ବ୍ୟବହାର କରିପାରିବା, ଆମେ ଇକ୍ୱାଲ୍ ବ୍ୟବହାର କରିପାରିବା। ତ ଏହି ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି ପିଲେ, ଆମେ ସବସେଟ୍ ଚିହ୍ନ ଦେଇପାରିବା। ତ ବି ଏବଂ ସି ତୁମେ ଦେଖିପାରୁଥିବ, ବି ଆଣ୍ଡ ସି। ତ ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଆମେ ଏହି ସେଟ୍ରେ ପାଉଛୁ ପିଲେ, ତେଣୁକରି ଆମେ ସବସେଟ୍ ଚିହ୍ନ ବ୍ୟବହାର କରିବା ଏଠି। ବୁଝିଲା ପିଲେ? ତାପରେ ଯିବ ପିଲେ ଆମେ ଭି ଆଇ ନମ୍ବରକୁ। ଏଇଟା ହେଉଛି ପିଲେ ଶେଷ ନମ୍ବର। ଆମେ ପାଉଛୁ ପିଲେ ଏଠି ଏ ବି ସି, ଏଇ ତିନୋଟି ଉପାଦାନ ପାଉଛୁ ପିଲେ ଏ ସେଟ୍ରେ। ଆଉ ତାପରେ ଡ୍ୟାସ୍ ଅଛି ପିଲେ, ତାପରେ ଆମେ ପାଉଛୁ ପିଲେ ଏ ଆଣ୍ଡ ବି। ତୁମେ ଦେଖିପାରୁଥିବ ଏହି ସେଟ୍ର ଯଦି ପ୍ରତ୍ୟେକ ଉପାଦାନ ଏହି ସେଟ୍ର ଯଦି ଅଛି ବେଲେ ଆମେ ସବସେଟ୍ ବ୍ୟବହାର କରିପାରିବା। ତୁମେ ଦେଖିପାରୁଥିବ ଏ ବି ସି, ଏଠି ତ ଏ ବି ଖାଲି ଅଛି ବେଲେ ସି ନାହିଁ, ତେଣୁକରି ଆମେ ସବସେଟ୍ ବ୍ୟବହାର କରିପାରିବା ନାହିଁ। ଆମେ ତାକୁ ପାଇଲେ ତାପରେ ସୁପରସେଟ୍। ସୁପରସେଟ୍ ଆମେ ମନେକର ତାର ଓଲଟା ପିଲେ, ସବସେଟ୍ର ଓଲଟା ସୁପରସେଟ୍ ହୋଇଯାଏ। ତାର ଅର୍ଥାତ୍ ହେଲେ ସବସେଟ୍ ସୁପରସେଟ୍ ଅର୍ଥ ହେଲା ତାର ଓଲଟା, ସବସେଟ୍ର ଓଲଟା। ଆମେ ଯଦି ଏଇଭଳି ଚିହ୍ନ ବ୍ୟବହାର କରିଦେବା ଅର୍ଥ ହେଲା ପିଲେ ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ରହିବାର ଅଛି। ତୁମେ ଦେଖିପାରୁଥିବ ଏଇଟା ଠିକ୍ ବି ହେଉଛି, ଏହି ସେଟ୍ର ପ୍ରତ୍ୟେକ ଉପାଦାନ ଏହି ସେଟ୍ରେ ଅଛି, ତେଣୁକରି ପିଲେ ଇଏ ଇଆଡ଼େ ମୁହଁ କରିବ। ବୁଝିଲେ ପିଲେ? ଆଉ ଏହାକୁ ପଢ଼ାଯାଏ ପିଲେ A B C means this set superset to this set. ବୁଝିଲା ପିଲେ? ସୁପରସେଟ୍ ଆମେ ଏଠି ବ୍ୟବହାର କରିବା, କାରଣ ଏହାର ଉପାଦାନ ଏହା ଭିତରେ ନାହିଁ ପିଲେ, ଏହାର ସମସ୍ତ ଉପାଦାନ ଏହା ଭିତରେ ନାହିଁ, ଏହାର ସମସ୍ତ ଉପାଦାନ ଏହା ଭିତରେ ଅଛି। ତେଣୁକରି ପିଲେ ଆମେ ସବସେଟ୍ ବ୍ୟବହାର ନ କରି ଏଠି ଆମେ ସୁପରସେଟ୍ ବ୍ୟବହାର କରିବା। ବୁଝିଗଲା ପିଲେ? ଚାରି ନମ୍ବରରେ ଆମେ କ'ଣ ପାଉଛୁ ପିଲେ? ସି ଏ ବି, ଏବଂ ଏଠି କ'ଣ ପାଉଛୁ ପିଲେ? ଏ ବି ସି।
ତମେ ଦେଖିପାରୁଥିବ ଏଇ ଦୁଇଟି ସେଟ୍ ହେଉଛି ଇକ୍ୱାଲ୍ ସେଟ୍ ପିଲେ। ଏ ଦୁଇଟି ସେଟ୍ ଇକ୍ୱାଲ୍ ସେଟ୍ ଏବଂ ଇକ୍ୱାଲ୍ ସେଟ୍କୁ ଆମେ ସବସେଟ୍ ବି ଲେଖିପାରିବା ପିଲେ। ତ ପ୍ରତ୍ୟେକ ସେଟ୍ ପିଲେ ସେଇ ସେଟ୍ର ଗୋଟେ ଉପସେଟ୍। ମନେକର A set subset of A set ଆମେ ଲେଖିପାରିବା, B set subset of B set। ପ୍ରତ୍ୟେକ ସେଟ୍ ସେଇ ସେଟ୍ର ଗୋଟେ ଗୋଟେ ଉପସେଟ୍। ତେଣୁକରି ପିଲେ ଆମେ ଏଠି ଇକ୍ୱାଲ୍ ସାଇନ୍ ବି ବ୍ୟବହାର କରିପାରିବା ଏବଂ ସବସେଟ୍ ବି ବ୍ୟବହାର କରିପାରିବା, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛି, ତେଣୁକରି ସବସେଟ୍ ବି ହେବ ପିଲେ। ଏବଂ ପୁରା ସମାନ ପିଲେ, ତୁମେ ଦେଖିପାରୁଥିବ ସମାନ। ତ ତୁମେ ଦୁଇଟି ଚିହ୍ନ ଏଠି ବ୍ୟବହାର କରିପାରିବ ପିଲେ, ଗୋଟେ ହେଲା ଇକ୍ୱାଲ୍ ଟୁ ସାଇନ୍ ଆଉ ଗୋଟେ ହେଲା ସବସେଟ୍। ତାପରେ ଆଲୋଚନା କରିବା ପିଲେ ନମ୍ବର 3। ଏବଂ ନମ୍ବର 3ର ପ୍ରଶ୍ନ କହୁଛି ପିଲେ, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାର ଅର୍ଥାତ୍ ପିଲେ ଏଠି ଯେଉଁ ପ୍ରଶ୍ନ ଦେଇଛି ପିଲେ ସବୁ ସୂତ୍ର ପଦ୍ଧତିରେ ଦେଇଛି, ଆମକୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ଏବଂ ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ, ପ୍ରଶ୍ନ ରହିଛି ପିଲେ x such that x belongs to N, capital N means N ଅର୍ଥ କ'ଣ ପିଲେ? ନ୍ୟାଚୁରାଲ ନମ୍ବର, ଗଣନ ସଂଖ୍ୟା, ଓ 1 less than x less than 10। ଏଇଟା ହେଉଛି ପିଲେ ପ୍ରଶ୍ନ। ଏଇଟା ସୂତ୍ର ପଦ୍ଧତିରେ ଦେଇଛି ପିଲେ, ଆମକୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ଏଠି ଆମେ ପାଉଛୁ ପିଲେ 1 less than x less than 10। ତାର ଅର୍ଥାତ୍ ପିଲେ ମୁଁ ଏହି ପର୍ସନକୁ ହାଇଡ୍ କରିଦେବି ବା ଲୁଚେଇ ଦେବି ପିଲେ, ତୁମମାନେ କ'ଣ ପାଉଛୁ ପିଲେ? 1 ଲେସ୍ ଦେନ୍ x। ତାର ଅର୍ଥାତ୍ ପିଲେ x ବଡ଼ ଏଠି 1 ଛୋଟ, ମିନ୍ସ 1 ଠାରୁ x ବଡ଼। ଆଉ ଏଇ ପର୍ସନକୁ ମୁଁ ଯେତେବେଳେ ହାଇଡ୍ କରିଦେବି ପିଲେ, ଏଠି ତୁମେ ଜାଣିପାରୁଥିବ ଯେ 10 ଠାରୁ ଛୋଟ, 1 ଠାରୁ ବଡ଼ ଏବଂ 10 ଠାରୁ ଛୋଟ କ'ଣ କ'ଣ ପିଲାମାନେ? ସେଟା ଗୋଟେ ଗଣନ ସଂଖ୍ୟା ହେଇଥିବାର ଅଛି। X belongs to N, ତାର ଅର୍ଥାତ୍ ପିଲେ x ଗୋଟେ ଗଣନ ସଂଖ୍ୟା। ଏବଂ ଏଇ ଯେଉଁ ଷ୍ଟେଟମେଣ୍ଟ, ଆମ ଦୁଇଟି ଷ୍ଟେଟମେଣ୍ଟ ଏଠି ପାଉଛୁ ପିଲେ, ଦୁଇଟି ଆମେ ଉକ୍ତି ପାଉଛୁ ଏଠି। ପ୍ରଥମ ଉକ୍ତି କହୁଛି ପିଲେ x ଗୋଟେ ଗଣନ ସଂଖ୍ୟା ଏବଂ ଦ୍ୱିତୀୟ ଉକ୍ତି କହୁଛି ପିଲେ, ପ୍ରଥମ ଉକ୍ତି x ଗଣନ ସଂଖ୍ୟା କହୁଛି ଏବଂ ଦ୍ୱିତୀୟ ଉକ୍ତି କହୁଛି ପିଲେ x ର ମୂଲ୍ୟ 1 ରୁ ବଡ଼ 10 ରୁ ଛୋଟ। ତ ଏଇଟା ତୁମକୁ କିଛି ଭାବିବାର ନାହିଁ ପିଲେ, ଏମିତି ଯଦି ଦେଇଥିବ ତୁମେ 1 ଏବଂ 10 ମଝିରେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼େ। ତ x ର ମୂଲ୍ୟ କ'ଣ କ'ଣ ହେଇପାରିବ ପିଲେ? ଏଠି ମୁଁ ଲେଖିଦେଉଛି, x ର ମୂଲ୍ୟ ହେଇପାରିବ ଏଠି 1 ଏବଂ 10 ର ମଝିରେ ପିଲେ, 1 ହେବନି କି 10 ହେବନି ବୋଲେ 1 ଏବଂ 10 ର ମଝିରେ ଥିବା ସଂଖ୍ୟା ହେବ 2, 3, 4, 5, 6, 7, 8, 9, ଏଇସବୁ ସଂଖ୍ୟା ଗୁଡ଼ିକ ହେବ ପିଲେ। ବୁଝିପାରିଲ? ତ ଏହି ସଂଖ୍ୟାକୁ ଆମେ କ'ଣ କରିବାର ଅଛି ପିଲେ? ଆମେ ତାଲିକା ପଦ୍ଧତିରେ ଲେଖିବାର ଅଛି। ଏବଂ ତାଲିକା ପଦ୍ଧତିରେ କେମିତି ଲେଖାଯାଏ ପିଲେ? କୁଟିଳ ବନ୍ଧନୀ ଏବଂ ଉପାଦାନ ଉପାଦାନ ମଧ୍ୟରେ କମା ଦେଇକି ଆମେ ଲେଖୁ। ତ ଯଦି ଆମେ ଏହାକୁ ତାଲିକା ପଦ୍ଧତିରେ ଲେଖିବା ପିଲେ, ଆମେ କିପରି ଲେଖିବା? ଆମେ ଲେଖିବା ଏମିତି 2, 3, 4, 5, 6, 7, 8 and 9। ଏଟାକୁ ଏମିତି ଲେଖି ଏମିତି କୁଟିଳ ବନ୍ଧନୀ ଦେଇଦେବା। ଏଇଟା ହେଉଛି ପିଲେ ଏଇ ସେଟ୍ର ସୂତ୍ର ପଦ୍ଧତି, ଏଇଟା ଥିଲା, ଏଇଟା ହେଉଛି ତାଲିକା ପଦ୍ଧତି। ତାପରେ ଯିବି ପିଲେ ନମ୍ବର 2କୁ। ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, 2n such that small n belongs to capital N O n less than or equal to 4। ଏଟାକୁ କେମିତି ପଢ଼ାଯାଏ ପିଲେ? N less than or equal to 4। ତାର ଅର୍ଥାତ୍ ପିଲେ 2n such that 2n ହେବ ପିଲେ, ତାର ଉପାଦାନ ଗୁଡ଼ିକ 2n ହିସାବରେ ଥିବ। ଏବଂ ଏଠି n ଯେଉଁ ଅଛି, n ବିଷୟରେ ଏଇଟା କୁହାହେଇଛି ପିଲେ। ଏଇ ଦୁଇଟି ଷ୍ଟେଟମେଣ୍ଟ, ଏଇ ଦୁଇଟି ଉକ୍ତି ତୁମେ ଦେଖିପାରୁଥିବ, ଏଇ ଦୁଇଟି ଉକ୍ତି ପିଲେ n ବିଷୟରେ କହିଛି। N ବିଷୟରେ କ'ଣ କହୁଛି ପିଲେ? ଏଠି ଯେଉଁ n ଏଠି ଲାଗିଛି 2n, n କ'ଣ କ'ଣ ହେଇପାରିବ ପିଲେ? N ଗୋଟେ ଗଣନ ସଂଖ୍ୟା ହେଇପାରିବ। N ଗୋଟେ ଗଣନ ସଂଖ୍ୟା, ତୁମେ ଗଣନ ସଂଖ୍ୟାର ସେଟ୍ ତ ଜାଣିଛ ପିଲେ, ଏଇଟା ହେଉଛି ଗଣନ ସଂଖ୍ୟାର ସେଟ୍। ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଅଛି ପିଲେ, ତୁମେ ଜାଣିଛ ଏଇଟା ହେଉଛି ଗଣନ ସଂଖ୍ୟାର ସେଟ୍ ବୋଲି। ତ n ଗୋଟେ ଗଣନ ସଂଖ୍ୟା, ସ୍ମଲ୍ n ଗୋଟେ ଗଣନ ସଂଖ୍ୟା ଏବଂ n less than or equal to 4। ତ କେଉଁ ଗଣନ ସଂଖ୍ୟା ଗୁଡ଼ିକ ଅଛି ପିଲେ, ଯେଉଁ ଗଣନ ସଂଖ୍ୟା କି 4 ସାଙ୍ଗେ ସମାନ ଏବଂ 4 ଠାରୁ ଛୋଟ? ତୁମେ ଦେଖିପାରୁଥିବ ଏଇ ଯେଉଁ ଗଣନ ସଂଖ୍ୟା ଗୁଡ଼ିକ, ଏଇଟା ହେଉଛି ପିଲେ 4 ସାଙ୍ଗେ ସମାନ ବି ଏବଂ 4 ଠାରୁ ଛୋଟ ବି। ଏଇ ପର୍ସନଟା 1, 2, 3, 4, ଏଇ ଚାରୋଟି ଗଣନ ସଂଖ୍ୟା ପିଲେ 4 ସାଙ୍ଗେ ସମାନ ଏବଂ ଏଇଟା ହେଉଛି 4 ସାଙ୍ଗେ ସମାନ ଏବଂ 4 ଠାରୁ ଛୋଟ ହେଲା ଏଇ ତିନୋଟି। ତ ଏଠାରେ n ତୁମେ ଦେଖିପାରୁଥିବ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ ଏବଂ 4 ହେଇପାରିବ। ତ ଆମକୁ ଏଠି ଯଦି ତାଲିକା ପଦ୍ଧତିରେ ଲେଖିବା ପିଲେ, ଆମେ କିପରି ଲେଖିବା? ତ n ର ମୂଲ୍ୟ ହିସାବରେ ଲେଖିବା। ତ ଏଠି ତୁମେ ଦେଖିପାରୁଥିବ 2n ଅଛି, ତ 2 ପ୍ରଥମେ n ଯଦି ମୁଁ ବ୍ୟବହାର କରିବି 1, 2n ର ଅର୍ଥ ହେଲା ପିଲେ 2 ଇଣ୍ଟୁ n। ତେଣୁକରି ଯଦି ଆମେ ଏହି 1କୁ ନେବା ପିଲେ 2 ଇଣ୍ଟୁ 1 ହେବ। ଆଉ କ'ଣ ହେଇପାରିବ ପିଲେ? 2 ଇଣ୍ଟୁ 2 ହେଇପାରିବ। ଆଉ କ'ଣ ହେଇପାରିବ ପିଲେ? 2 ଇଣ୍ଟୁ 3 ହେଇପାରିବ। ଆଉ କ'ଣ ହେଇପାରିବ ପିଲେ? 2 ଇଣ୍ଟୁ 4 ହେଇପାରିବ। ବୁଝିହେଲା ପିଲେ? ତ n ର ମୂଲ୍ୟ 1, 2, 3, 4 ହେଇପାରିବ। ତେଣୁକରି 2n କ'ଣ କ'ଣ ହେଇପାରିବ ପିଲେ? 2 into 1, 2 into 2, 2 into 3, 2 into 4 ହେଇପାରିବ। ଆଉ ଏହାକୁ ଯଦି ଆମେ ଗୁଣନ କରିଦେବା ପିଲେ, ଆମେ ପାଇବା 2 4, 6, then 8। ଏଇଟା ହେବ ପିଲେ ତାଲିକା ପଦ୍ଧତି। ଏହି ସୂତ୍ର ପଦ୍ଧତିର ଏଇଟା ହେବ ତାଲିକା ପଦ୍ଧତି। ତାପରେ ଯିବା ପିଲେ ଆମେ ତୃତୀୟ ନମ୍ବରକୁ। ତୃତୀୟ ନମ୍ବର କହୁଛି ପିଲେ n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା ବୁଝିଲା ପିଲେ? ପିଲାମାନେ, ଯୁଗ୍ମ ସଂଖ୍ୟା କ'ଣ ଆମେ ପ୍ରଥମେ ଜାଣିବା, ତାପରେ ମୌଳିକ ସଂଖ୍ୟା କ'ଣ ଜାଣିବା, ତାପରେ ଯୁଗ୍ମ ମୌଳିକ ସଂଖ୍ୟା ଆମେ କ'ଣ ଜାଣିବା। ପିଲେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ପିଲେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଏହା ଆମେ ଗୋଟେ ଜାଣିଛୁ ପିଲେ, ଆଗରୁ ଆମେ ଜାଣିଛୁ। ଏବଂ ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲେ? ଏବଂ ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର କେବଳ ଦୁଇଟି ପିଲେ, କେବଳ ଦୁଇଟି ଗୁଣନୀୟକ ଥାଏ, କେବଳ ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ ପିଲେ। ବୁଝିଗଲା ପିଲେ? ତ ଯୁଗ୍ମ ମୌଳିକ ସଂଖ୍ୟା ଏଇ ଦୁଇଟା ଏବେ କମ୍ବାଇନ୍ କରିବା, ମିଶେଇକି ଆମେ କହିବା ପିଲେ ଯୁଗ୍ମ ମୌଳିକ ସଂଖ୍ୟା। ପିଲାମାନେ, ପ୍ରଥମେ ଆମେ ମୌଳିକ ସଂଖ୍ୟା 1ରୁ 10 ଭିତରେ ଆମେ କେତୋଟି ମୌଳିକ ସଂଖ୍ୟା ପାଉଛୁ ପିଲେ? ଆମେ 2 ଗୋଟେ ମୌଳିକ ସଂଖ୍ୟା ପାଉଛୁ, ଆମେ 3 ଗୋଟେ ମୌଳିକ ସଂଖ୍ୟା ପାଉଛୁ, 5, 7, 2, 3, 5, 7, 9 ହେଇପାରିବ ନାହିଁ ପିଲେ। ତ ଏହି ଆମେ ଚାରୋଟି ମୌଳିକ ସଂଖ୍ୟା ପାଉଛୁ 1ରୁ 10 ମଧ୍ୟରେ। ପିଲେ ଦେଖିପାରୁଥିବ ଏହାର ଦୁଇଟି ଗୁଣନୀୟକ ଅଛି, 1 ଏବଂ 2, 1 ଏବଂ 3, 1 ଏବଂ 5, 1 ଏବଂ 7। ତ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହୁଛୁ ପିଲେ। ଏବଂ ଏହି ମୌଳିକ ସଂଖ୍ୟା ଭିତରେ କେଉଁ ଗୋଟେ ଯୁଗ୍ମ ପିଲେ, ତୁମେ ଦେଖିପାରୁଥିବ ଏଇଟା ହେଉଛି ଯୁଗ୍ମ ସଂଖ୍ୟା, ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ଏବଂ କେଉଁ ସଂଖ୍ୟା ପିଲେ? ମୌଳିକ ସଂଖ୍ୟା ବି। ତ ଯୁଗ୍ମ ବି ହେଇପାରୁଛି ପିଲେ ଏବଂ ମୌଳିକ ବି ହେଇପାରୁଛି, ଯୁଗ୍ମ ହେଇପାରୁଛି, ମୌଳିକ ବି ହେଇପାରୁଛି। କିନ୍ତୁ ଏଇଟା ତୁମେ ଦେଖିପାରୁଥିବ ପିଲେ, ଏଇଟା ହେଉଛି ପିଲେ ମୌଳିକ ସଂଖ୍ୟା କିନ୍ତୁ ତ ଅଯୁଗ୍ମ ସଂଖ୍ୟା ଏଇଟା। ଏଇଟା ତୁମେ ଦେଖିପାରୁଥିବ, ଏଇଟା ତ ମୌଳିକ ସଂଖ୍ୟା କିନ୍ତୁ ଅଯୁଗ୍ମ ସଂଖ୍ୟା। ଏଇଟା ତୁମେ ଦେଖିପାରୁଥିବ, ଏଇଟା ତ ମୌଳିକ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ତ ପିଲେ ତୁମେ ଆଗକୁ ଯେତେ ବି ନମ୍ବର ଲେଖିଯିବ ପିଲେ, ସମସ୍ତ ମୌଳିକ ସଂଖ୍ୟା ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ବି, କେବେ ବି ଯୁଗ୍ମ ସଂଖ୍ୟା ହେବେନି ପିଲେ। ତ ଦୁନିଆରେ ଯଦି ଯୁଗ୍ମ ମୌଳିକ ସଂଖ୍ୟା ତୁମେ ଦେଖିବ ପିଲେ, ଖାଲି ଗୋଟିଏ ଏକା ଅଛି, ସେଇଟା ହେଉଛି ପିଲେ 2। ତ ଯୁଗ୍ମ ମୌଳିକ ସଂଖ୍ୟା ଖାଲି 2 ଏକା ଅଛି। ତ ତେଣୁକରି ପିଲେ ଏଠି ଯେଉଁ ପ୍ରଶ୍ନ କହୁଛି n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ତ ଯୁଗ୍ମ ମୌଳିକ ସଂଖ୍ୟା ପିଲେ ଆମେ କ'ଣ ପାଉଛୁ? ଖାଲି ପିଲେ ଖାଲି 2 ପାଉଛୁ। ତେଣୁକରି ଆମେ ଯଦି ତାଲିକା ପଦ୍ଧତିରେ ଲେଖିବୁ ପିଲେ, ଆମେ ଖାଲି 2 ହିଁ ପାଉଛୁ, ତେଣୁ 2 ଖାଲି ଲେଖିବା। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଚତୁର୍ଥ ନମ୍ବରକୁ। ଫୋର୍ଥ ବିଟ୍ରେ ଆମେ ପାଉଛୁ ପିଲେ x such that x ଏକ ଯୁଗ୍ମ ସଂଖ୍ୟା। ଆମେ ଯୁଗ୍ମ ସଂଖ୍ୟା କ'ଣ ତ ଜାଣିଗଲୁ ପିଲେ, ଏବଂ କମା ଦେଇ କହିଛି ପିଲେ x belongs to N, capital N, ଗଣନ ସଂଖ୍ୟା ବି ଏବଂ ଯୁଗ୍ମ ସଂଖ୍ୟା ବି, ଓ x less than 10। ବୁଝିଲା ପିଲେ? ତାର ଅର୍ଥାତ୍ ପିଲେ x ଏପରି ଏକ ସଂଖ୍ୟା ଯେଉଁଟାକି ଯୁଗ୍ମ ସଂଖ୍ୟା ବି, ଗଣନ ସଂଖ୍ୟା ବି ଏବଂ 10ଟାରୁ ଛୋଟ ବି, ସେଇ ସଂଖ୍ୟା ଗୁଡ଼ିକୁ ଆମକୁ ଲେଖିବାର ଅଛି। ପିଲାମାନେ, ପ୍ରଥମେ ତୁମେ ଜାଣିଛ ଗଣନ ସଂଖ୍ୟା ବୋଲେ କ'ଣ? ଗଣନ ସଂଖ୍ୟା ହେଲା 1, 2, 3, 4, 5, 6, 7, 8, 9। ଏଇଟା ହେଲା ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା ଅର୍ଥ ହେଲା 1, 2, 3, 4, 5, 6, 7, 8, 9, 10, ଏସବୁ ହେଲା ଗୋଟେ ଗଣନ ସଂଖ୍ୟା, ଆମେ ଲେଖିପାରିବାନି, ଏଇଟା ଗୋଟେ ଅସୀମ ସେଟ୍ ପିଲେ। ତମେ ଏମିତି ବହୁତ ଗୁଡ଼ିଏ ସଂଖ୍ୟା ଆମେ ପାଉଛୁ। ତ ଏହି ଗଣନ ସଂଖ୍ୟା ମଧ୍ୟରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ ଆମେ ନିର୍ଣ୍ଣୟ କରିବାର ଅଛି। ଯୁଗ୍ମ ସଂଖ୍ୟାରେ ଆଉ 10 ଠାରୁ ଛୋଟ ହେଇଥିବ। ତ ତୁମେ ଦେଖିପାରୁଥିବ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ପିଲେ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ପିଲେ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ପିଲେ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଏବଂ ଏହି ଯୁଗ୍ମ ସଂଖ୍ୟା ଗୁଡ଼ିକୁ 10 ଠାରୁ ଛୋଟ ପିଲେ। ତ ଏହି ଯୁଗ୍ମ ସଂଖ୍ୟା ଗୋଟିଏ ଗଣନ ସଂଖ୍ୟା ବି ଏବଂ 10 ଠାରୁ ଛୋଟ ବି। ତେଣୁକରି ପିଲେ ଏହି ଚାରୋଟି ସଂଖ୍ୟା ହେବ ଏହି ସୂତ୍ର ପଦ୍ଧତିର ଉତ୍ତର ହେବ। ତମେ ବ୍ରାକେଟ୍ ଦେଇକି 2, 4, 6, 8 ଏଇ ଚାରୋଟି ଆମେ ଯୁଗ୍ମ ସଂଖ୍ୟା ଲେଖିବା। ଏଇଟା ହେଉଛି ଯୁଗ୍ମ ସଂଖ୍ୟା ପିଲେ, ଯେଉଁଟାକି ଗୋଟେ ଗଣନ ସଂଖ୍ୟା ବି ଏବଂ 10 ଠାରୁ ଛୋଟ ବି ପିଲେ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଆମେ ପାଉଛୁ ପିଲେ x such that x ଏକ ପୂର୍ଣ୍ଣ ସଂଖ୍ୟା। X ଏକ ପୂର୍ଣ୍ଣ ସଂଖ୍ୟା ପିଲେ, ପୂର୍ଣ୍ଣ ସଂଖ୍ୟା ଆମେ ଆଗରୁ ପଢ଼ି ସାରିଛେ ଏବଂ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ସୂଚାଉଛୁ ପିଲେ। ବୁଝିଲା ପିଲେ? ଯଦି ତୁମମାନଙ୍କୁ ଏଇ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଡାଉଟ୍ ରହୁଛି ପିଲେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ପିଲେ, ସପ୍ତମ କ୍ଲାସ୍ର ପୂର୍ଣ୍ଣ ସଂଖ୍ୟା, ସେଠି ତୁମେ କ୍ଲିକ୍ କରିକି ତୁମେ ଯାଇକି ସବୁ ପାର୍ଟ, ପ୍ରଥମ ପାର୍ଟରେ ଆମେ ସମସ୍ତ ସଂଖ୍ୟା ବିଷୟରେ ଆଲୋଚନା କରିଛୁ ପିଲେ। ସବୁ ସଂଖ୍ୟା ତୁମେ ଠିକ୍ ହିସାବରେ ବୁଝିପାରିବ ଯଦି ସେଇ ଭିଡ଼ିଓଟି ଦେଖିଦେବ ପିଲେ।
ତ ଏଠି କହିଛି ପିଲେ ଭି ରେ x such that x ଏକ ପୂର୍ଣ୍ଣ ସଂଖ୍ୟା -5 less than or equal to x less than 4। ବୁଝିଲା ପିଲେ? ତ ଏଠି ଆମକୁ କ'ଣ କରିବାକୁ ଅଛି? X ଏକ ପୂର୍ଣ୍ଣ ସଂଖ୍ୟା କହିଛି ପିଲେ, x ଏକ ପୂର୍ଣ୍ଣ ସଂଖ୍ୟା କହିଛି ଏବଂ x ର ମୂଲ୍ୟ କାହା କାହା ଭିତରେ ରହିବ ପିଲେ? -5 ଏବଂ 4। ଏବଂ ଏଠି ଦେଖିପାରୁଥିବ ଗୋଟେ ଇକ୍ୱାଲ୍ ସାଇନ୍ ବି ବ୍ୟବହାର ଅଛି, that means -5 B include ହେବ ପିଲେ, -5 ବି ଇନକ୍ଲୁଡ୍ ହେବ, -5 ବି ଯିବ ସେଠି। ବୁଝିଲା ପିଲେ? ତ ପ୍ରଥମେ ମୁଁ କ'ଣ କରିଛି ପିଲେ, x ର ମୂଲ୍ୟ ଏଠି ରଫ୍ରେ ଲେଖିଦେଉଛି, x ର ମୂଲ୍ୟ ଏଠି ରଫ୍ରେ ଲେଖିଦେଉଛି। କ'ଣ କ'ଣ ହେବ ତୁମେ ଦେଖିପାରୁଥିବ -5 ଏବଂ 4ର ମଝିରେ କ'ଣ ଅଛି। -5 ମୋତେ ଲେଖିବାକୁ ପଡ଼ିବ ପିଲେ ଏବଂ 4 ଲେଖିବି ନାହିଁ କାରଣ ଇକ୍ୱାଲ୍ ଟୁ ସାଇନ୍ ଦିଆ ହେଇନି। 4 ଲେସ୍ ମତଲବ 4ର ତଳକୁ ଯେଉଁ ସଂଖ୍ୟା ଅଛି ସେଇଟା ଲେଖିବାକୁ ପଡ଼ିବ। ତ -4, -5, -4, -3, -2 ଏମିତି ମୋତେ ଲେଖିଯିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ ପିଲେ? 3 ପର୍ଯ୍ୟନ୍ତ ମୁଁ ଲେଖିଯିବି ଆଉ ସେଇଟାକୁ କୁଟିଳ ବନ୍ଧନୀ ଦେଇଦେବି ବେଲେ ସେଇଟା ହେଇଯିବ ପିଲେ ତାଲିକା ପଦ୍ଧତି। ତ ମୁଁ ଏଠି ଠିକ୍ ହିସାବରେ ଲେଖିଦେଉଛି ପିଲେ। ତ ଏଠି କ'ଣ ହେବ ପିଲେ? -5, -4, -3, -2, -1, 0। ତମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛ ପିଲେ, ପୂର୍ଣ୍ଣ ସଂଖ୍ୟାର ନମ୍ବର ଲାଇନ୍ ଜାଣିଛ। -5 ପରେ -4 ଆସେ, -3 ଆସେ, -2 ଆସେ, -1 ଆସେ, ତାପରେ କ'ଣ ଆସେ ପିଲେ? 0 ଆସେ। ତାପରେ ଏଠି ଆଡ଼େ ଆଗକୁ ଯିବା ପିଲେ କ'ଣ ପିଲେ? 1, 2, 3, 4 ତ ଲେଖିବି ନାହିଁ ପିଲେ, କାରଣ ଏଠି ଯଦି ଇକ୍ୱାଲ୍ ସାଇନ୍ ଥାନ୍ତା ପିଲେ ମୁଁ ଏଠି 4 ଲେଖିଥାନ୍ତି। ଏଠି ଇକ୍ୱାଲ୍ ସାଇନ୍ ଅଛି ବୋଲେ -5କୁ ଲେଖିଲି। ଯଦି ପିଲେ ଏଠି ଇକ୍ୱାଲ୍ ଟୁ ସାଇନ୍ ନଥାନ୍ତା, ଏଇ ଯେଉଁ ଲାଇନ୍ ଦେଖୁଛ ପିଲେ, ଏ ଲାଇନ୍ ଯଦି ନଥାନ୍ତା ବେଲେ -5କୁ ବି ମୁଁ ଲେଖିନଥାନ୍ତି। କେଉଁଠାରୁ ଷ୍ଟାର୍ଟ କରିଥାନ୍ତି ପିଲେ? -4 ଠାରୁ ଷ୍ଟାର୍ଟ କରିଥାନ୍ତି। ତ ଯେହେତୁ ଏଠି ଇକ୍ୱାଲ୍ ଟୁ ସାଇନ୍ ଅଛି ପିଲେ, -5 ଠାରୁ ଆମେ 3 ପର୍ଯ୍ୟନ୍ତ ଯିବା ଏଠି। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଭି ନମ୍ବରର ଆନ୍ସର୍। ପିଲେ ଭିଆଇର ପ୍ରଶ୍ନ ତୁମେ ଦେଖିପାରୁଥିବ x such that x ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟିଏ ଦିନ। ବୁଝିଲା ପିଲେ? ତମେ କ'ଣ ଲେଖିପାରିବା ପିଲେ? ସପ୍ତାହରେ କେତୋଟି ଦିନ ଆସୁଛି ପିଲେ? 7ଟି ଦିନ ଆସୁଛି। ଆଉ ଯେକୌଣସି ଗୋଟିଏ ଦିନ କ'ଣ କ'ଣ ହେଇପାରିବ? ରବି ବି ହେଇପାରିବ ପିଲେ, ସୋମ ହେଇପାରିବ, ମଙ୍ଗଳ ହେଇପାରିବ, ବୁଧ ବି ହେଇପାରିବ, ଗୁରୁ ବି ହେଇପାରିବ, ଶୁକ୍ର ବି ହେଇପାରିବ ଏବଂ ଶନି ବି ହେଇପାରିବ। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଏହି ସୂତ୍ର ପଦ୍ଧତିରେ ଏଇଟା ହେଉଛି ତାଲିକା ପଦ୍ଧତି। ଯେହେତୁ ଏଠି କହିଛି ପିଲେ x ଏକ ସପ୍ତାହର ଗୋଟିଏ ଦିନ, ତ x ଗୋଟିଏ ସପ୍ତାହର ଦିନ, ସେ କୌଣସି ଦିନକୁ କହିନି ପିଲେ, ତ ସପ୍ତାହର ଯେକୌଣସି ଦିନ ବି ଏଠି ହେଇପାରିବ। ତେଣୁକରି ଆମେ ସମସ୍ତ ଦିନ ଗୁଡ଼ିକୁ ଲେଖିବାକୁ ପଡ଼ିବ ଏଠି। ବୁଝିଲା ପିଲେ? ପିଲେ ସେଭେନ୍ଥ ବିଟ୍ର ପ୍ରଶ୍ନ ଅଛି ପିଲେ x such that x ଏକ ଗଣନ ସଂଖ୍ୟା। X ଗୋଟେ କ'ଣ ସଂଖ୍ୟା ପିଲେ? X ଗୋଟେ ଗଣନ ସଂଖ୍ୟା ଏବଂ 2 less than x less than 3। ବୁଝିଲା ପିଲେ? ଏ ପ୍ରଶ୍ନଟିକୁ ଠିକ୍ ହିସାବରେ ଦେଖ ପିଲେ, x ଗୋଟେ ଗଣନ ସଂଖ୍ୟା ପିଲେ, x ଗୋଟେ ଗଣନ ସଂଖ୍ୟା ବୋଲି କହିଛି ଏବଂ ଗଣନ ସଂଖ୍ୟା କ'ଣ ହେବ ପିଲେ? X ର ମୂଲ୍ୟ 2 ଏବଂ 3ର ମଝିରେ ରହିବ। ଏଠି ତ ଇକ୍ୱାଲ୍ ବ୍ୟବହାର ହେଇନି ପିଲେ, ତ 2 ଏବଂ 3ର ମଝିରେ ହିଁ ରହିବ x ର ମୂଲ୍ୟ। ତ ପିଲେ ଆମେ ଗଣନ ସଂଖ୍ୟା ଯେତେବେଳେ ପଢ଼ୁଛୁ, ଗଣନ ସଂଖ୍ୟା 1ରୁ ଷ୍ଟାର୍ଟ ହୁଏ, ତାପରେ 2 ହୁଏ, ତାପରେ 3 ହୁଏ, ତାପରେ 4 ହୁଏ ଏବଂ 2 ଏବଂ 3ର ମଝିରେ କୌଣସି ଗଣନ ସଂଖ୍ୟା ପାଉଛ କି ପିଲେ? ଆମେ କୌଣସି ବି ଗଣନ ସଂଖ୍ୟା ପାଉନାହୁଁ। ତେଣୁକରି ପିଲେ ଏଠି କୌଣସି ସଂଖ୍ୟା ଆମେ ଲେଖିପାରିବା ନାହିଁ। ଏମିତି କର୍ଲି ବ୍ରାକେଟ୍ ଦେଇକି କୁଟିଳ ବନ୍ଧନୀ ଦେଇକି ଖାଲି ଛାଡ଼ିଦେବା ପିଲେ, କିଛି ବି ଲେଖିବାନି। ତାର ଅର୍ଥାତ୍ ପିଲେ ଏଇଟା କ'ଣ ପିଲେ? ଏଇଟା ହେଉଛି ଶୂନ୍ୟ ସେଟ୍, କିଛି ବି ନାହିଁ ପିଲେ, ଶୂନ୍ୟ, ଏଠି ଉପାଦାନ କିଛି ନାହିଁ, ଶୂନ୍ୟ। ତେଣୁକରି ଏଇଟା ବି ଆମେ ଲେଖିପାରିବା, ଅଦରୱାଇଜ୍ ଏମିତି ଫାଇ ଚିହ୍ନ ବି ଆମେ ଦେଇପାରିବା। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଏଇଟ୍ଥ ବିଟ୍କୁ। ଏଇଟ୍ଥ ବିଟ୍ର ପ୍ରଶ୍ନ ରହିଛି ପିଲେ x such that x equal to 2 to the power n, n belongs to capital N ଏବଂ 5 less than or equal to x less than or equal to 27। ବୁଝିଲା ପିଲେ? ଏଇଟା ହେଉଛି ପିଲେ ପ୍ରଶ୍ନ ଏବଂ ଏହି ପ୍ରଶ୍ନଟିକୁ ଆମେ ତାଲିକା ପଦ୍ଧତିରେ ଲେଖିବାର ଅଛି। ତ ଏଠି ତୁମେ ଦେଖିପାରୁଥିବ x such that x equal to 2n means 2n ହିସାବରେ ଆମକୁ ଲେଖିବାର ଅଛି x ର ମୂଲ୍ୟକୁ। ଏବଂ ଏଇ ଯେଉଁ n ପିଲେ, ଏଇ n କ'ଣ ହେବ ପିଲେ? ଯେକୌଣସି ଗୋଟେ ଗଣନ ସଂଖ୍ୟା ହେଇପାରିବ। ତାର ଅର୍ଥାତ୍ ପିଲେ ଏଠି n କ'ଣ କ'ଣ ହେଇପାରିବ ପିଲେ? କ୍ୟାପିଟାଲ N ହେଇପାରିବ, small n, capital N, small n, ଯେକୌଣସି ଗୋଟେ କ୍ୟାପିଟାଲ N। ଯେ କ୍ୟାପିଟାଲର n ଅର୍ଥ କ'ଣ ପିଲେ? 1, 2, 3, 4, ଯେକୌଣସି ଗୋଟେ ଗଣନ ସଂଖ୍ୟା। ତ ଏଇଟା ଏମିତି ଡଟ୍ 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 ଏମିତି n ଯେକୌଣସି ଗୋଟେ ଗଣନ ସଂଖ୍ୟା ହେଇପାରିବ। ବୁଝିଲା ପିଲେ? ଏବଂ x ର ମୂଲ୍ୟ ଏଠି ଦେଇପାରିଛି ପିଲେ, x ର ମୂଲ୍ୟ 5 ଏବଂ 27 ର ମଝିରେ ରହିବ ଏବଂ 5 ଏବଂ 27 ହେଇପାରିବ, ଯେହେତୁ ଆମେ ଇକ୍ୱାଲ୍ ଟୁ ସାଇନ୍ ପାଇପାରୁଛୁ ପିଲେ। ତେଣୁକରି ପିଲେ ଆମେ x ର ମୂଲ୍ୟକୁ ଏହି 5 ଏବଂ 27 ଭିତରେ ହିଁ ରଖିବା। ବୁଝିଲା ପିଲେ? ଏବଂ ଏଠି ଆମେ n ର ମୂଲ୍ୟ ୟୁଜ୍ କରିବା ଏବଂ ତାର ଭ୍ୟାଲୁ ଫାଇଣ୍ଡ କରିବା।
ତମେ ଦେଖିପାରୁଥିବ x ର ମୂଲ୍ୟ କେତେ ଅଛି ପିଲେ? X ର ମୂଲ୍ୟ କ'ଣ ଅଛି ପିଲେ? X equal to 2n ଅଛି। କ'ଣ ଅଛି ପିଲେ? 2n। ଏବଂ n equal to ଆମେ କ'ଣ କ'ଣ ଜାଣିଗଲୁ ଏଠି ଆମେ n କ'ଣ ପିଲେ? N ଯେକୌଣସି ଗୋଟେ ଗଣନ ସଂଖ୍ୟା। ତ n ଯେକୌଣସି ଗୋଟେ ଗଣନ ସଂଖ୍ୟା ପିଲେ, ଏଇଟା ଯେକୌଣସି ଗୋଟେ ଗଣନ ସଂଖ୍ୟା ଏଇଟା ହେଇପାରିବ, ଏଠାରୁ ଷ୍ଟାର୍ଟ ହୁଏ। ତ ଆମେ ଏଠି n ର ଡିଫରେଣ୍ଟ ଭ୍ୟାଲୁ ନେଇକି, ଅଲଗା ଅଲଗା ଭ୍ୟାଲୁ ନେଇ ଏଠି ଆମେ ୟୁଜ୍ କରିବା ପିଲେ, ବ୍ୟବହାର କରିବା ଏବଂ ମାନ ବ୍ୟବହାର କରିବା। ଏବଂ ଏଇଟା ହେଲେ x equal to 2n ପିଲେ, ଏଇଟା x ର ଭ୍ୟାଲୁ, ଏଇଟା ଯାହା ବାହାରିବ ସେଟା କାହାର ଭ୍ୟାଲୁ ପିଲେ? ଏଇଟା x ର ଭ୍ୟାଲୁ। ଏବଂ ଏଠି ଦେଇଦେଇଛି ପିଲେ x ର ଭ୍ୟାଲୁ କାହାର କାହା ମଝିରେ ରହିବ, ଆଗକୁ ବଢ଼ିବ ନାହିଁ କି କମ୍ ହେବାର ନାହିଁ। ତ ଫାର୍ଷ୍ଟ ମୁଁ କ'ଣ କରିବି ପିଲେ? N ର ମୂଲ୍ୟ 1 ନେଇକି ଦେଖିବି। N ର ମୂଲ୍ୟ ଯେତେବେଳେ 1 ନେଇକି ଦେଖୁଛି ପିଲେ, x ର ମୂଲ୍ୟ କେତେ ହେଉଛି ଦେଖ। 2 to the power 1 ବେଲେ କ'ଣ ହେଉଛି ପିଲେ? 2। ପିଲେ ଏଇଟା 5 ଏବଂ 27 ମଝିରେ ଯାଉଛି କି ପିଲେ? ନାହିଁ। ତ ଏଇଟାକୁ ଆମେ ଲେଖିପାରିବା ନାହିଁ। ତାପରେ x equal to କ'ଣ ଲେଖିବି ପିଲେ? 2 to the power 1 use କଲି, ତାପରେ 2 ମୁଁ ବ୍ୟବହାର କରିବି ଏଠି। ତ 2 ର ସ୍କୋୟାର ପିଲେ 2 into 2 ତମେ ଜାଣିଛ କେତେ ହୁଏ ପିଲେ? 4 ହୁଏ। ତ 4 ପିଲେ 5 less than or equal to x, 5 ଏବଂ 27 ମଧ୍ୟରେ ଆସୁନାହିଁ, ତେଣୁକରି ପିଲେ ଏଇଟା ବି ରିଜେକ୍ଟ ହେବ। ତାପରେ x equal to କେତେ ଅଛି ପିଲେ? 2 to the power 3। ଏଇଟା କ'ଣ ହେବ ପିଲେ? 2 into 2, 2 କୁ ଆମେ କେତେ ଥର ପିଲେ? 3 ଥର ଆମେ ଗୁଣନ କରିବା। ତ ଏଇଟା ହେଇଯିବ ପିଲେ 8। ବୁଝିଗଲା ପିଲେ? ଏବଂ ଏଇଟା 5 ଏବଂ 27 ମଝିରେ ଆସୁଛି ପିଲେ, ତେଣୁକରି ଏଇଟା ଠିକ୍ ହେବ। ତାପରେ x equal to କ'ଣ ହେବ ପିଲେ? 3 ବ୍ୟବହାର କଲେ, ତାପରେ 4 ବ୍ୟବହାର କରିବେ ପିଲେ। ଏଟାକୁ 2 କୁ କେତେ ଥର ଆମେ ମଲ୍ଟିପ୍ଲାଏ କରିବା ପିଲେ? ଆମେ 4 ଥର ମଲ୍ଟିପ୍ଲାଏ କରିବା। ତ କେତେ ହେବ ପିଲେ? ଏଇଟା ହେଇଯିବ 16। ଏଇଟା ବି 5 ଏବଂ 27 ମଝିରେ ଆସୁଛି ପିଲେ, ତେଣୁକରି ଏଇଟା ବି ଠିକ୍। ତ ତାପରେ ଯିବା ପିଲେ x equal to 2 to the power 5। ବୁଝିଲା ପିଲେ? ତ ଏଇଟା ହେଇଯିବ ପିଲେ 32। 32 5 ଏବଂ 27 ମଝିରେ ଆସୁଛି କି ପିଲେ? ଆସୁନାହିଁ, ଏଇଟା ଅଧିକ ହେଇଯାଉଛି। ତେଣୁକରି ପିଲେ ଏଇ ଦୁଇଟା ତମେ ଦେଖିପାରୁଛ, ଏଇ ଦୁଇଟା ମୂଲ୍ୟ 5 ଏବଂ 27 ମଝିରେ ଆସୁଛି। ବୁଝିଲା ପିଲେ? ତେଣୁକରି ଆମେ ଏଠି କ'ଣ ଲେଖିପାରିବା ପିଲେ? ଆମେ ଏଠି ଲେଖିପାରିବା ଖାଲି 8 ଏବଂ 16 ଲେଖିପାରିବା। ବୁଝିଲା ପିଲେ? ଏଇଟା ଥିଲା ନମ୍ବର 8। ତାପରେ ପିଲାମାନେ ନମ୍ବର 4। ନମ୍ବର 4ର ପ୍ରଶ୍ନ ତମେ ଦେଖିପାରୁଥିବ, ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ପିଲାମାନେ ଆମେ ପ୍ରଶ୍ନ ପାଉଛୁ ତାଲିକା ପଦ୍ଧତିରେ ଏବଂ এই ତାଲିକା ପଦ୍ଧତିକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ପ୍ରଥମ ପ୍ରଶ୍ନ ରହିଛି ପିଲେ 1 3 5 7 9 and 11। ଏଇଟା ହେଉଛି ପିଲେ ପ୍ରଶ୍ନ, ଆଉ ଏଇଟା ତାଲିକା ପଦ୍ଧତିରେ ଅଛି ପିଲେ, ତମେ ଦେଖିପାରୁଥିବ। ଏବଂ ଏହି ତାଲିକା ପଦ୍ଧତିକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଏବଂ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ପ୍ରଥମେ ଆମେ କ'ଣ କରିବାକୁ ପିଲେ? ପ୍ରଥମକୁ ଆମକୁ କରିବାକୁ ପଡ଼ିବ, ଆମକୁ ଏହାର ସାଧାରଣ ଧର୍ମ ଜାଣିବାକୁ ପଡ଼ିବ। ତ ଗୋଟେ ସାଧାରଣ ଧର୍ମ କ'ଣ ଏହାର ତମେ ଦେଖିପାରୁଥିବ, ଏଇଟା ହେଉଛି ସମସ୍ତ ଗୁଡ଼ିଏ କ'ଣ କ'ଣ ପିଲେ? ଅଯୁଗ୍ମ ସଂଖ୍ୟା। ଏହାର ସାଧାରଣ ଧର୍ମ ହେଲା ପିଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଏହା 12 ଠାରୁ ଛୋଟ, 12 ଠାରୁ ଛୋଟ। ତେଣୁକରି ପିଲେ ଆମେ ଯେତେବେଳେ ଜାଣିଯିବା ଏହାର ସାଧାରଣ ଧର୍ମ କ'ଣ, ଆମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତ ଆମେ କିପରି ଲେଖିବା ପିଲେ ଦେଖ ଏଠି x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା। ବୁଝିଲା ପିଲେ? ଅଯୁଗ୍ମ ଗଣନ ସଂଖ୍ୟା ଏବଂ କ'ଣ ପିଲେ? X less than 12। ବୁଝିଲା ପିଲେ? X such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ x less than 12 ଆମେ ଏମିତି ଲେଖିପାରିବା। ଯଦି ପିଲେ ଆଉ ଅନ୍ୟ ହିସାବରେ ଏହାକୁ ଲେଖିବା ପାଇଁ ଚାହୁଁଛ, ଆମେ ଏମିତି ବି ଲେଖିପାରିବା x such that x ଏକ ଅଯୁଗ୍ମ ସଂଖ୍ୟା, ଆମେ ଖାଲି ଅଯୁଗ୍ମ ସଂଖ୍ୟା ବି ଲେଖିପାରିବା, ଆଉ ତାପରେ x belongs to n ବି ଲେଖିପାରିବା, ଆଉ ଆମେ x less than or equal to 11 ବି ଆମେ ଏଇ ହିସାବରେ ବି ଆମେ ଲେଖିପାରିବା। ବୁଝିଲା ପିଲେ? ତ ସୂତ୍ର ପଦ୍ଧତିରେ ଲେଖିବା ବେଳେ କିଛି କିଛି ଅଲଗା ହିସାବରେ ବି ଆମେ ଡିଫରେଣ୍ଟ ୱେରେ ବି ଆମେ ଲେଖିପାରିବା, ଦୁଇ ତିନିଟି ଆନ୍ସର୍ ବି ରହିପାରିବ ପିଲେ ସୂତ୍ର ପଦ୍ଧତିରେ। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ନମ୍ବର 2କୁ। ନମ୍ବର 2ର ପ୍ରଶ୍ନ ତମେ ଦେଖିପାରୁଥିବ, ପ୍ରଶ୍ନ ଅଛି ପିଲେ A E I O U। ବୁଝିଲା ପିଲେ? ତ ତମେ ଜାଣିପାରୁଥିବ ଏଇଟା ଗୋଟେ ହେଲା ଇଂରାଜୀ ବର୍ଣ୍ଣମାଲାର ସ୍ୱରବର୍ଣ୍ଣ। ତ ତେଣୁ ଆମେ ଲେଖିଦେବା ପିଲେ ଏଠି x such that x ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ବୁଝିଲା ପିଲେ? ମାନେ ଥାର୍ଡ ବିଟ୍ର ପ୍ରଶ୍ନ ଆମେ ପାଉଛୁ ପିଲେ -2, -1, 0, 1 and 2। ବୁଝିଲା ପିଲେ? ତମେ ଦେଖିପାରୁଥିବ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ ଏବଂ -2 ରୁ 2 ମଧ୍ୟରେ ରହୁଛି ପିଲେ, -2 ରୁ 2 ମଧ୍ୟରେ। ତେଣୁକରି ପିଲେ ଆମେ ଏଠି ଲେଖିପାରିବା x such that x ଏକ ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ଲେଖିପାରିବା ପିଲେ? X ର ମୂଲ୍ୟ -2 ରୁ 2 ଭିତରେ ରହୁଛି ପିଲେ, ତେଣୁକରି ପିଲେ -2 less than or equal to x less than equal to 2 ଆମେ ଏମିତି ଲେଖିପାରିବା। ବୁଝିହେଲା ପିଲେ? ଆଉ ଏହାକୁ ଅନ୍ୟ ଉପରେ ଲେଖିଲେ ପିଲେ x such that x belongs to z ଏବଂ x ର ମୂଲ୍ୟ ଦେଖିପାରୁଥିବ ପିଲେ -3 less than x less than 3। ମୁଁ କ'ଣ କରିଛି ପିଲେ, ଟିକେ ବଢ଼େଇକି ଲେଖିଦେଇଛି -3 ଏବଂ ଇକ୍ୱାଲ୍ ଟୁ ସାଇନ୍ ଏଠି ମୁଁ ଦେଇନି, 3 ଦେଖିପାରୁଯିବ। ତେଣୁକରି ପିଲେ -3 ଏବଂ 3ର ମଝିର ସଂଖ୍ୟା ଗୁଡ଼ିକ ହେବ। ତମେ ଏଠି ଦେଖିପାରୁଥିବ ଏଠି -2 ବି ଇନକ୍ଲୁଡ଼ ହେବ ଏବଂ 2 ବି ଇନକ୍ଲୁଡ଼ ହେବ। ତାର ଅର୍ଥାତ୍ ପିଲେ -2 ବି ଲେଖିବା, 2 ବି ଲେଖିବା, କାରଣ ଆମେ ଇକ୍ୱାଲ୍ ଟୁ ସାଇନ୍ ଏଠି ଦେଇଛି। କିନ୍ତୁ ପିଲେ ଏଠି ଦେଖିପାରୁଥିବ ମୁଁ ଇକ୍ୱାଲ୍ ଟୁ ସାଇନ୍ ଦେଇନାହିଁ, ତାର ଅର୍ଥାତ୍ ପିଲେ -3 ଏବଂ 3ର ମଝିରେ ଯେଉଁଗୁଡ଼ାକ ସଂଖ୍ୟା ଅଛି ସେଇଗୁଡ଼ାକ ହେବ। ବୁଝିଲା ପିଲେ? -3 ଏବଂ 3କୁ ଆମେ ଲେଖିବା ନାହିଁ, ତା ମଝିରେ ଯେଉଁଗୁଡ଼ାକ ସଂଖ୍ୟା ଅଛି ସେଇଗୁଡ଼ାକ ଆମେ ଲେଖିବା। ତେଣୁକରି ପିଲେ ଆମେ ଏଇ ୱେରେ ବି ଲେଖିପାରିବା, ଏଇ ୱେରେ ବି ଆମେ ଲେଖିପାରିବା। ବୁଝିଲା ପିଲେ? ଏଇଟା ବି ଗୋଟେ ୱେ। ବୁଝିଲା? ତାପରେ ଯିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ର ପ୍ରଶ୍ନ ରହିଛି ପିଲେ 2 3 5 7 11 13। ବୁଝିଲା ପିଲେ? ଏଇଟା ତୁମେ ଦେଖିପାରୁଥିବ ଏହାର ସାଧାରଣ ଧର୍ମ ହେଲା ପିଲେ ଏଇଟା ଗୋଟେ ପୁରା ମୌଳିକ ସଂଖ୍ୟା। ତୁମେ ଦେଖିପାରୁଥିବ ଏଇଟା ସମସ୍ତ ମୌଳିକ ସଂଖ୍ୟା, କାରଣ ପିଲେ ଆମେ 9 ଏଠି ପାଉନାହୁଁ। ଯଦି 9 ରହିଥାନ୍ତା ପିଲେ ଏଇଟା ଗୋଟେ ଆମେ କ'ଣ ଭାବିଥାନ୍ତେ, ଅଯୁଗ୍ମ ସଂଖ୍ୟା ବୋଲି କହିଥାନ୍ତେ। ଏଠୁ ଯେହେତୁ 9 ନାହିଁ ପିଲେ ଏଇଟା କ'ଣ ପିଲେ, ଏଇଟା ସମସ୍ତ ଗୋଟେ ମୌଳିକ ସଂଖ୍ୟା। ଏବଂ ଏଇ ମୌଳିକ ସଂଖ୍ୟା କେତେ ପର୍ଯ୍ୟନ୍ତ ଅଛି ପିଲେ? 13 ପର୍ଯ୍ୟନ୍ତ ଅଛି। That means 14 ରୁ ଛୋଟ ପିଲେ। ତେଣୁକରି ମୁଁ ଏଠି ଏମିତି ଲେଖିପାରିବି x such that x ଏକ ମୌଳିକ ସଂଖ୍ୟା, x such that x ଏକ ମୌଳିକ ସଂଖ୍ୟା, ଆଉ x ର ମୂଲ୍ୟ କେତେ ପିଲେ, କେତେ ପର୍ଯ୍ୟନ୍ତ ଅଛି? X less than 14 ମୁଁ ଏମିତି ଲେଖିପାରିବି। ବୁଝିଲା ପିଲେ? ଯଦି ଇକ୍ୱାଲ୍ ଟୁ ଦେଉଛି ପିଲେ, ଇକ୍ୱାଲ୍ ଟୁ ପିଲେ 13 ମୁଁ ଲେଖିପାରିବି ଏମିତି ପିଲେ x such that x ଏକ ମୌଳିକ ସଂଖ୍ୟା, କିମ୍ବା ଦେଖ ଏଠି x less than equal to 13 ଏମିତି ବି ମୁଁ ଲେଖିପାରିବି। ଫିଫ୍ଥ ବିଟ୍ର ପ୍ରଶ୍ନ ତୁମେ ଦେଖିପାରୁଥିବ 2 4 6 8 10 ଆମେ ପାଉଛୁ ଏବଂ ଡଟ୍ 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 ଆମେ ପାଉଛୁ ଏଠି। ବୁଝିଗଲା ପିଲେ? ତ ଏଠି ତୁମେ ଦେଖିପାରୁଥିବ ଏଠାରେ କ'ଣ ପିଲେ ସାଧାରଣ ଧର୍ମ କ'ଣ? ଏଇ ଯେଉଁ ନମ୍ବର ଲେଖା ହେଇଛି ପିଲେ, ଏ ନମ୍ବରର ସାଧାରଣ ଧର୍ମ କ'ଣ ପ୍ରଥମେ ଆମେ ତାହା ଜାଣିବା। ତ ପିଲାମାନେ ଏଠି ଦେଖିପାରୁଥିବ ପ୍ରତ୍ୟେକ ଗୋଟେ ଯୁଗ୍ମ ସଂଖ୍ୟା, ପ୍ରତ୍ୟେକ ଗୋଟେ ଯୁଗ୍ମ ସଂଖ୍ୟା, ଏବଂ ଏହା କେଉଁ ପର୍ଯ୍ୟନ୍ତ ଅଛି ପିଲେ? ଡଟ୍ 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 ଅଛି, ମାନେ ଏଇଟା ଗୋଟେ ଅସୀମ ସେଟ୍। ତେଣୁକରି ପିଲେ ଆମେ ଏଠି ଲେଖିବା x such that x ଏକ ଯୁଗ୍ମ ଗଣନ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ବୁଝିହେଲା ପିଲେ? ତାପରେ ଯିବା ପିଲେ ସିକ୍ସ ବିଟ୍କୁ। ସିକ୍ସ ବିଟ୍ର ପ୍ରଶ୍ନ ତୁମେ ଦେଖିପାରୁଥିବ 3 6 9 12 15, ଏଇଟା ହେଉଛି ପିଲେ ପ୍ରଶ୍ନ। ତୁମେ ଦେଖିପାରୁଥିବ ଏଠିରେ ପ୍ରତ୍ୟେକ ନମ୍ବର ଆମେ 3ର ଗୋଟେ ଗୁଣିତକ, 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12, 3 5 ଯା 15 ଏବଂ 15 ପର୍ଯ୍ୟନ୍ତ ଅଛି ପିଲେ। ତ ଏହାକୁ ମୁଁ ଏମିତି ହିସାବରେ ଲେଖିପାରିବି ପିଲେ x such that x equal to 3n ଏବଂ n କ'ଣ ପିଲେ? N belongs to capital N, ଏବଂ କ୍ୟାପିଟାଲ N ପ୍ରତ୍ୟେକ କ୍ୟାପିଟାଲ ଏଇଟା ତ 15 ପର୍ଯ୍ୟନ୍ତ ଅଛି ପିଲେ, ତ n ଯେଉଁଟା ହେବ 5 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ ଯିବ। ଯେମିତି ପିଲେ 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା 12, 3 5 ଯା 15। ତ ଏଇ ଯେଉଁ ସ୍ମଲ୍ n ଆମେ ଏଠି ଦେଖୁଛୁ ପିଲେ, ଏଇ ସ୍ମଲ୍ n କେଉଁ ପର୍ଯ୍ୟନ୍ତ ଯିବ? 15, 5 ପର୍ଯ୍ୟନ୍ତ ଯିବ, ତେବେ ଯାଇକରି ଆମେ 15 ପର୍ଯ୍ୟନ୍ତ ଯାଇପାରିବା। ତେଣୁକରି ମୁଁ ଏଠି ଲେଖିବି ପିଲେ n less than or equal to 5। ବୁଝିଲା ପିଲେ? N less than or equal to 5 ମୁଁ ଏମିତି ହିସାବରେ ଲେଖିପାରିବି। ଆଉ ଅନ୍ୟ ଉପରେ ଯଦି ଲେଖିବି ପିଲେ x such that x equal to 3n, n belongs to n or n less than 6 ବି ମୁଁ ଲେଖିପାରିବି। ତାର ଅର୍ଥ ଥିଲେ 6 ରୁ ଛୋଟ ହେବ ପିଲେ n ବୋଲେ କ'ଣ ପିଲେ 5 4 3 2 1 ଏସବୁ ଯିବ। ଆଉ ଏଠି ଲେସ୍ ଦେନ୍ 5 ଅର୍ଥ ହେଲା ପିଲେ 1 2 3 4 5, ଏଠି ବି 5 ପର୍ଯ୍ୟନ୍ତ ଯିବ। ତ ଆମେ ଏଇ ଦୁଇଟି ୱେରେ ଆମେ ଲେଖିପାରିବା। ତାପରେ ଯିବା ପିଲେ ନମ୍ବର ସେଭେନ୍ଥକୁ। ସେଭେନ୍ଥରେ ଆମେ ପାଉଛୁ ପିଲେ 5, then 25, then 125, then 625। ଏଇଟା ହେଉଛି ପିଲେ ପ୍ରଶ୍ନ। ଏଠିରେ ତୁମେ ଦେଖିପାରୁଥିବ ସାଧାରଣ ଧର୍ମ କ'ଣ ପିଲାମାନେ। ଏଇଟା ଆମେ ଦେଖୁଛୁ, ଏଇଟା ହେଲା 5ର ପାୱାର 1। ଏଇଟା ତୁମେ ଦେଖିପାରୁଛ, ଏଇଟା ନମ୍ବର, ଏଇଟା ହେଉଛି 5ର ପାୱାର 1, ଆଉ ଏଇଟା ହେଉଛି ପିଲେ 5ର ପାୱାର 2, ଏଇଟା ହେଉଛି ପିଲେ 5ର ପାୱାର 3, ଆଉ ଏଇଟା ହେଉଛି ପିଲେ 5ର ପାୱାର 4। ତ ଏ ହିସାବରେ ଅଛି ପିଲେ। ତ ଦେଖିପାରୁଥିବ ଏଇଟା 5 ହେଉଛି ପିଲେ, ସମାନ ରହୁଛି ଆଉ ଏଇଟା ବଢ଼ି ବଢ଼ି ଚାଲିଛି। ତାର ଅର୍ଥାତ୍ ପିଲେ x such that x equal to 5 to the power n ହିସାବରେ ଅଛି, 5 to the power n ହିସାବରେ ଅଛି। ଆଉ ଏଠାରେ n କ'ଣ ପିଲେ? N ଗୋଟିଏ ଗଣନ ସଂଖ୍ୟା ଏବଂ କେଉଁ ପର୍ଯ୍ୟନ୍ତ ଅଛି ପିଲେ? ତୁମେ ଦେଖିପାରୁଥିବ 4 ପର୍ଯ୍ୟନ୍ତ ଅଛି। ତେଣୁକରି n less than or equal to 4 ଆମେ ଏଠି ଲେଖିପାରିବା। ବୁଝିହେଲା ପିଲେ? ତାପରେ ଯିବା ଆମେ ଏଇଟ୍ଥ ନମ୍ବରକୁ। ଏଇଟ୍ଥ ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ A B C up to Z, up to Z ଆମେ ପାଉଛୁ। ତ ଏଟାକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଏହାକୁ ଆମକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ଆମେ କିପରି ଲେଖିବା? X such that x ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ବା ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ ବି ଆମେ ଲେଖିପାରିବା।
ତାପରେ IX bit। IX ବିଟ୍ରେ ଆମେ ପ୍ରଶ୍ନ ପାଉଛୁ ପିଲେ 2, 4, then 8, then 16, then 32, so on। ଏଠାରେ ତୁମେ ଦେଖିପାରୁଥିବ ପିଲେ, 2କୁ ଆମେ 2 to the power 1 ହିସାବରେ ଲେଖିପାରିବା, 4କୁ 2 to the power 2, 8କୁ 2 to the power 3 ଏବଂ 16କୁ 2 to the power 4, 32କୁ 2 to the power 5 and so on। ତ ଦେଖିବାକୁ ଗଲେ ଏଇ ଯେଉଁ ନମ୍ବର ଗୁଡ଼ାକ ପିଲେ 2 to the power n ଫର୍ମାଟ୍ରେ ଅଛି। ଆଉ ଏଠାରେ n କ'ଣ ପିଲେ? ଏଠାରେ n ହେଉଛି 1, 2, 3, 4, 5, so on। ତ ତେଣୁକରି ପିଲେ ଆମେ ଯେତେବେଳେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ଆମେ ଏମିତି ଲେଖିବା x such that x equal to 2 to the power n and n belongs to capital N। ତାର ଅର୍ଥାତ୍ ପିଲେ x କେଉଁ ହିସାବରେ ଅଛି ପିଲେ? ଏ ଯେଉଁ ଉପାଦାନ ଗୁଡ଼ିକ 2 to the power n ଫର୍ମାଟ୍ରେ ଅଛି, 2 to the power n ହିସାବରେ ଅଛି। ଏବଂ ଏଠାରେ n କ'ଣ ପିଲେ? ତୁମେ ଦେଖିପାରୁଥିବ n ହେଉଛି 1, 2, 3, 4, 5। ଏବଂ ଏଇ ଯେଉଁ ନମ୍ବର nଟା ଏଇଟା ଗୋଟେ କ'ଣ ପିଲେ? ଏଇଟା ହେଉଛି ଗଣନ ସଂଖ୍ୟା। ତେଣୁକରି ପିଲେ ଆମେ ଏଇ ଯେଉଁ ତାଲିକା ପଦ୍ଧତିରେ ଦିଆହେଇଛି ପ୍ରଶ୍ନ, ଏଇ ପ୍ରଶ୍ନକୁ ଆମେ ଏପରି ଭାବରେ ଲେଖିପାରିବା x such that x equal to 2 to the power n comma n belongs to capital N, ଏହି ହିସାବରେ ଆମେ ଲେଖିପାରିବା।
ଆମେ କରିବା ନମ୍ବର 5। ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତ ପିଲାମାନେ ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ ମ୍ୟାଥମେଟିକ୍ସ। ବୁଝିଲା ପିଲେ? ମ୍ୟାଥମେଟିକ୍ସ ଅଛି ଏବଂ ଏଇ ଅକ୍ଷରମାନଙ୍କୁ ନେଇ ଆମକୁ ସେଟ୍ ତିଆରି କରିବାର ଅଛି। ତ ଆମେ କ'ଣ କରିବା ପିଲେ? ଯେଉଁ ଯେଉଁ ଅକ୍ଷର ଦେଇଛି ସେଇଟାକୁ ଆମେ କମା ଦେଇ ଲେଖିଦେବା ଏବଂ କମା ଦେଲା ଭିତରେ ଗୋଟେ ଜିନିଷ ଜାଣିବା ଯେ କୌଣସି ଅକ୍ଷର ବି ଯେମିତି ରିପିଟ୍ ନ ହେବ। ତ ଏମ୍ ଅଛି ପିଲେ, ଏମ୍ ଲେଖିବା, ତାପରେ ଏ ଲେଖିବା, ତାପରେ ଟି ଲେଖିବା, ତାପରେ ଏଚ୍ ଲେଖିବା, ତାପରେ ଇ ଅଛି ପିଲେ, ଇ ଲେଖିବା କମା ଦେଇକି, ତାପରେ ଏମ୍ ଅଛି ପିଲେ, ଏମ୍ ଅଲରେଡ଼ି ଆମେ ଲେଖିସାରିଛୁ, ତେଣୁକରି ଏମ୍ ଲେଖିବା ନାହିଁ। ତାପରେ ଏ ଅଛି ପିଲେ, ଏ ବି ଅଲରେଡ଼ି ଆମେ ଲେଖିସାରିଛୁ, ତେଣୁକରି ଆଉ ଲେଖିବା ତ କିଛି ଦରକାର ନାହିଁ। ଟି ବି ଅଲରେଡ଼ି ଲେଖିସାରିଛୁ, ଲେଖିବା ଦରକାର ନାହିଁ। ତାପରେ ଅଛି ପିଲେ ଆଇ, ତାପରେ ଅଛି ପିଲେ ସି, ତାପରେ ଅଛି ପିଲେ ଏସ୍। ସରିଲା ପରେ ଏଇଟା ହେଇଯିବ ପିଲେ ମ୍ୟାଥମେଟିକ୍ସକୁ ଆମେ କେମିତି ତାର ଅକ୍ଷରମାନଙ୍କୁ ସେଟ୍ ହିସାବରେ ଆମେ ଲେଖିଛୁ। ତାପରେ ଯିବା ପିଲେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆମେ ପାଉଛୁ ପିଲେ ଆରିଥମେଟିକ୍। ଆରିଥମେଟିକ୍ ତମେ ଏଇଟାକୁ ଆମେ ସେଟ୍ ଲେଖିବାର ଅଛି, ସେଟ୍ ତିଆରି କରିବାର ଅଛି ପିଲେ। ଏହାର ଅକ୍ଷରମାନଙ୍କୁ ପ୍ରଥମେ ଏ ଅଛି, ତାପରେ ଆର୍ ଅଛି, ତାପରେ ଆଇ ଅଛି, ତାପରେ ଟି ଅଛି, ତାପରେ ଏଚ୍ ଅଛି, ତାପରେ ଏମ୍ ଅଛି, ତାପରେ ଇ ଅଛି ପିଲେ, ତାପରେ ଟି ଅଛି ପିଲେ। ଟି ଅଲରେଡ଼ି ଆମେ ଲେଖିସାରିଛୁ, ତେଣୁ ଲେଖିବାର କିଛି ଦରକାର ନାହିଁ। I B already ଲେଖିସାରିଛୁ, I ଲେଖିବାର କିଛି ଦରକାର ନାହିଁ। ତାପରେ ସି ଅଛି ପିଲେ। ବୁଝିଲା ପିଲେ? ଏଇଟା ଥିଲା ପିଲେ ସେକେଣ୍ଡ ବିଟ୍। ତାପରେ ଯିବା ପିଲେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ଆମେ ପ୍ରଶ୍ନ ପାଉଛୁ ପିଲେ ପ୍ରୋଗ୍ରାମ। ଏଇଟା ଥିଲେ ଥାର୍ଡ଼ ବିଟ୍ର ପ୍ରଶ୍ନ। ଆଉ ଏ ଅକ୍ଷରମାନଙ୍କୁ ନେଇ ଆମକୁ ସେଟ୍ ତିଆରି କରିବାର ଅଛି। ତ ପ୍ରଥମେ କ'ଣ ଲେଖିବା ପିଲେ? ପି, ତାପରେ କ'ଣ ଅଛି ପିଲେ? ଆର୍, ତାପରେ ଅଛି ଓ, ତାପରେ ଅଛି ଜି, ତାପରେ ଆର୍ ଅଲରେଡ଼ି ଆମେ ଲେଖିସାରିଛୁ ପିଲେ, ଲେଖିବା ଦରକାର ନାହିଁ। ଏ ଲେଖିବା, ତାପରେ ଏ ଏମ୍, ଦୁଇଟି ଏମ୍ ଅଛି ପିଲେ, ଗୋଟେ ଏମ୍ ଲେଖିବା ଆଉ ଗୋଟେ ଏମ୍ ଲେଖିବା ନାହିଁ। ତ ଏଇଟା ହେଇଗଲା ପିଲେ ପ୍ରୋଗ୍ରାମର ଅକ୍ଷର ଗୁଡ଼ିକୁ ନେଇ ସେଟ୍ ଆମେ ତିଆରି କରିଛୁ। ତାପରେ ଯିବା ପିଲେ ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ର ଆମେ ପ୍ରଶ୍ନ ପାଉଛୁ ପିଲେ COMMITTEE, committee. ତ ଦେଖିପାରୁଥିବ ପିଲେ, ପ୍ରଥମେ ସି ଅଛି, ତାପରେ ଓ ଅଛି, ତାପରେ ଏମ୍ ଅଛି। ଯେହେତୁ ଆମେ ଦୁଇଟି ଏମ୍ ପାଉଛୁ ପିଲେ, ଆମେ ଗୋଟିଏ ଏମ୍ ଲେଖିବା। ତାପରେ ଆଇ, ତାପରେ ପିଲେ ଟି, ତାପରେ ଇ, ଗୋଟେ ଟି ଅଛି ଆଉ ଗୋଟେ ଇ ଅଛି।
ତ ତେଣୁକରି ପିଲେ ଆମେ ଗୋଟେ ଗୋଟେ ଲେଖିବା ଆଉ ରିପିଟ୍ ଯେମିତି ନ ହେବ ପିଲେ ସେଟାକୁ ଧ୍ୟାନ ଦେବା। ଏଇଟା ଥିଲା ପିଲେ ନମ୍ବର 5। ତାପରେ ଯିବା ପିଲେ ନମ୍ବର 6। ନମ୍ବର 6ର ପ୍ରଶ୍ନ ଅଛି ପିଲେ, ଯଦି A equal to 1 2 3 4 5 6 ଏବଂ B set equal to 2 4 6 8 ହୁଏ, ତେବେ A union B, A intersection B କୁ ତାଲିକା ପ୍ରଣାଳୀରେ ଲେଖ। ପିଲାମାନେ, ଆମକୁ ଏ ସେଟ୍ ଦେଇଛି। ଏ ସେଟ୍ରେ କେଉଁ କେଉଁ ଉପାଦାନ ଆମେ ପାଉଛୁ ପିଲେ? ଏ ସେଟ୍ରେ ଆମେ ପାଉଛୁ 1 2 3 4 5 and 6, ଏଇ ଉପାଦାନ ଆମେ ପାଉଛୁ। ଆଉ ବି ସେଟ୍ରେ ଆମେ ପାଉଛୁ ପିଲେ 2 4 6 and 8। ଏଠାରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଏ ୟୁନିୟନ୍ ବି ଏଠାରେ ଆମ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଏ ଜାଗାରେ ଆମେ କ'ଣ ପାଉଛୁ ପିଲେ? 1 2 3 4 5 6। ମୁଁ ଆଉ ଥରେ ଲେଖିଦେଉଛି ପିଲେ, 1 2 3 4 5 6। ୟୁନିୟନ୍ ବି ସେଟ୍ରେ ଆମେ ପାଉଛୁ ପିଲେ 2 4 6 8। ବୁଝିହେଲା ପିଲେ? ତ ଏ ୟୁନିୟନ୍ ବି ସେଟ୍ର ଏ ୟୁନିୟନ୍ ବିର ଅର୍ଥ ହେଲା ପିଲେ, ଏ ର ଉପାଦାନ ଏବଂ ବି ର ଉପାଦାନକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତ ମୁଁ ଲେଖିଦେଉଛି ପିଲେ, 1 2 3 4 5 6। ତାପରେ ଏଠିକି ଯିବା ପିଲେ, 2 ତ ଅଲରେଡ଼ି ଲେଖି ସାରିଛୁ, 4 ଅଲରେଡ଼ି ଲେଖି ସାରିଛୁ, 6 ଅଲରେଡ଼ି ଲେଖି ସାରିଛୁ, 8 ଲେଖିନାହୁଁ ପିଲେ। ତ ଏ ସେଟ୍ ଏବଂ ବି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହୁଛୁ ପିଲେ ସଂଯୋଗ ବା ୟୁନିୟନ୍ ବୋଲି ଆମେ କହୁଛୁ। ଏଇଟା ଥିଲା ପିଲେ ଏ ୟୁନିୟନ୍ ବି। ତାପରେ ପିଲେ ଆମକୁ ଏ ଇଣ୍ଟରସେକ୍ସନ୍ ବି ଲେଖିବାର ଅଛି। କ'ଣ ପିଲାମାନେ? ଏ ଇଣ୍ଟରସେକ୍ସନ୍ ବି ଆମକୁ ଲେଖିବାର ଅଛି। ତ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ପିଲେ? ପ୍ରଥମେ ମୁଁ ଏ ସେଟ୍କୁ ଲେଖିଦେଉଛି, 1 2 3 4 5 6। ବୁଝିହେଲା ପିଲେ? ତାପରେ ଅଛି ପିଲେ ଇଣ୍ଟରସେକ୍ସନ୍ ବି ସେଟ୍। ବି ସେଟ୍ରେ ଆମେ ପାଉଛୁ ପିଲେ 2 4 6 8। ବୁଝିହେଲା ପିଲେ? ଏବଂ ଏ ଇଣ୍ଟରସେକ୍ସନ୍ ବି ର ଅର୍ଥ ହେଲା ପିଲେ, ଏ ଏବଂ ବି ସେଟ୍ର ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ବୋଲି ପଢ଼ାଯାଏ ବା ଏ ଛେଦ ବି ବୋଲି ପଢ଼ାଯାଏ। ତେଣୁକରି ପିଲେ ଏ ଦୁଇଟି ସେଟ୍କୁ ଆମେ ଠିକ୍ ହିସାବରେ ଦେଖିବା ଯେ ଏଇ ଦୁଇଟି ସେଟ୍ ମଧ୍ୟରେ କମନ୍ ଉପାଦାନ କ'ଣ, ସେଇଟା ଆମେ ବାଛିବା। ତ ଦେଖିପାରୁଥିବେ ପିଲେ, 2 ଏଠି ଅଛି, ଏଠି ଗୋଟେ କମନ୍ ଉପାଦାନ ପିଲେ। ତାପରେ କ'ଣ ଅଛି ପିଲେ? 4 ଏଠି ଅଛି ପିଲେ। ତାପରେ ଅଛି ପିଲେ 6। ଏଇ ତିନୋଟି ଉପାଦାନ ହେଉଛି ପିଲେ କମନ୍ ଉପାଦାନ। ତେଣୁକରି ପିଲେ ସେଇ ତିନୋଟି ଉପାଦାନକୁ ଆମେ ଲେଖିଦେବା। ଏଇଟା ହେଇଯିବ ପିଲେ ଏ ଇଣ୍ଟରସେକ୍ସନ୍ ବି। ତାପରେ ଯିବ ପିଲେ ଆମେ ନମ୍ବର 7। ତାପରେ ଯିବ ପିଲେ ଆମେ ନମ୍ବର 7 ପାଖକୁ। ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଯଦି x such that x belongs to N ଏବଂ 1 less than x less than or equal to 6 ଏବଂ b ସେଟ୍ କେତେ ଦେଇଛି ବୋଲେ x such that x belongs to N ଏବଂ 4 less than x less than or equal to 10 ହେଲେ A union B ଏବଂ A intersection B କୁ ତାଲିକା ପ୍ରଣାଳୀ ଲେଖ। ପିଲାମାନେ, ଏଠି ଯେଉଁ ସେଟ୍ ଦେଇଛି ପିଲେ, ଏ ସେଟ୍ରେ ତମେ ଦେଖିପାରୁଥିବ, ଏ ସେଟ୍ର ପ୍ରଶ୍ନ ଅଛି ପିଲେ, A equal to ଆମେ ପାଉଛୁ x such that x belongs to N ଏବଂ 1 less than x less than or equal to 6। ଏଇଟା ଅଛି ପିଲେ ପ୍ରଶ୍ନ ଏ ସେଟ୍ର। ତ ଏହାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା ପିଲେ କ'ଣ ହେବ? ଆମେ ତାଲିକା ପଦ୍ଧତିରେ ପାଇବା ପିଲେ 1 ଏବଂ 6। ଦେଖିପାରୁଥିବ, 1 ଲେସ୍ ଦେନ୍ ଅଛି ବେଲେ 1କୁ ଆମେ ଲେଖିବା ନାହିଁ, 2 ଲେଖିବା ପିଲେ, 3 4 5 6 ଇକ୍ୱାଲ୍ ଟୁ ଅଛି ପିଲେ, ତେଣୁ ମୁଁ 6 ପର୍ଯ୍ୟନ୍ତ ଗଲି। ତ 1 ଆଉ 6 ମଝିରେ ଯାହା ନମ୍ବର ଅଛି ସେଇ ନମ୍ବରକୁ ମୁଁ ଲେଖିଲି ଏବଂ 6 ଲେଖିଲି ପିଲେ, କାରଣ 6 ପାଖରେ ଇକ୍ୱାଲ୍ ଟୁ ସାଇନ୍ ଅଛି। ବୁଝିହେଲା ପିଲେ? ଏଇଟା ଥିଲା ଏ ସେଟ୍। ତାପରେ ପଛେ ପିଲେ ବି ସେଟ୍। ତାପରେ ଅଛି ପିଲେ ବି ସେଟ୍। ବି ସେଟ୍ର ପ୍ରଶ୍ନ ତମେ ଦେଖିପାରୁଥିବ, ପ୍ରଶ୍ନ କହିଛି ପିଲେ x such that x belongs to N, x such that x belongs to N ଏବଂ 4 less than x less than or equal to 10। ଏଇଟା ଥିଲା ପିଲେ ବି ସେଟ୍। ଆମେ ପ୍ରଥମେ ବି ସେଟ୍କୁ ବି ସେମିତି ତାଲିକା ପଦ୍ଧତିରେ ଲେଖିଦେବା। ତମେ ଦେଖିପାରୁଥିବ x belongs to N, x ଯେକୌଣସି ଗୋଟେ ଗଣନ ସଂଖ୍ୟା ଏବଂ ତାହାର ମୂଲ୍ୟ କେଉଁଥିରେ 4 ଏବଂ 10ର ମଝିରେ ରହିବ। ତେଣୁ ପିଲେ 5 6 7 8 9 ଆଉ 10 ଲେଖିବି କି ନାହିଁ ପିଲେ? 10 ଲେଖିବି, କାରଣ ଇକ୍ୱାଲ୍ ଟୁ ସାଇନ୍ ଆମେ ଏଠି ପାଉଛୁ। ଏଇଟା ପିଲେ ବି ସେଟ୍ ଏବଂ ଏ ସେଟ୍। ତାପରେ ଆମକୁ କ'ଣ କରିବାର ଅଛି ପିଲେ? ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ତେବେ ଏ ୟୁନିୟନ୍ ବି କୁ ଆମେ କିପରି ଲେଖିବା? ଆମେ ଏ ସେଟ୍ରେ ତ ପାଇଲୁ ପିଲେ, ଏ ସେଟ୍ରେ ମୁଁ ଆଉ ଥରେ ଲେଖିଦେଉଛି 2 3 4 5 6, ଏଇଟା ପାଇଲୁ। ତାପରେ ୟୁନିୟନ୍ ଅଛି ପିଲେ। ତାପରେ ବି ସେଟ୍ରେ ଆମେ ପାଇଲୁ ପିଲେ 5 6 7 8 9 10, 5 6 7 8 9 10, ଏଇଟା ହେଉଛି ପିଲେ ବି ସେଟ୍ର ଉପାଦାନ। ତାପରେ ଆମେ କ'ଣ କରିବା ପିଲେ? ଏହି ସେଟ୍ମାନଙ୍କୁ ଆମେ କ'ଣ ନିର୍ଣ୍ଣୟ କରିବା? ସଂଯୋଗ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା ପିଲେ? ସଂଯୋଗ ନିର୍ଣ୍ଣୟ କରିବା। ତ ସଂଯୋଗ କାହାକୁ କହୁଛେ ପିଲେ? ୟୁନିୟନ୍।
ଏବଂ ୟୁନିୟନର ଅର୍ଥ ହେଲା ଏ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ତ ପ୍ରତ୍ୟେକ ସେଟ୍ ପ୍ରତ୍ୟେକ ଉପାଦାନକୁ ଆମେ ଲେଖିବା ପିଲେ, ଏ ସେଟ୍ର, ଏ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଲେଖିବା। କ'ଣ ଲେଖିବା ପିଲେ? 2, 3, 4, 5, 6। ତାପରେ ପିଲେ 5, 6 ତ ଅଲରେଡ଼ି ଲେଖି ସାରିଛୁ, ଏଠୁ ଲେଖିବା ଆମେ 7, 8, 9, 10। ତ ଏଠି ଗୋଟେ କଥା ତୁମେ ଧ୍ୟାନ ଦେବ ପିଲେ, ଉପାଦାନ ଗୁଡ଼ିକ ରିପିଟ୍ ହେବେ ନାହିଁ, ଉପାଦାନ ଗୁଡ଼ିକ ରିପିଟ୍ ହେବେ ନାହିଁ ତାଲିକା ପଦ୍ଧତିରେ। ତ ଏଇଟା ଥିଲା ପିଲେ ଏ ୟୁନିୟନ ବି। ପୁଣି ପ୍ରଶ୍ନ କହିଛି ପିଲେ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ, ଏ ଇଣ୍ଟରସେକ୍ସନ ବି କୁ। ତ ଏ ଇଣ୍ଟରସେକ୍ସନ ବି ପ୍ରଥମେ ଏ ଲେଖିବା। ଏ ଅଛି ପିଲେ 2, 3, 4, 5, 6, 2, 3, 4, 5, 6, ବୁଝିଲା ପିଲେ? ତାପରେ ଇଣ୍ଟରସେକ୍ସନ ବି କେତେ ଅଛି ପିଲେ? ବି ଅଛି 5, 6, 7, 8, 9, 10, ଏଇଟା ଅଛି ପିଲେ ବି, ବୁଝିଗଲା ପିଲେ? ତ ଆମକୁ ଏ ଇଣ୍ଟରସେକ୍ସନ ବି ଏଠି ନିର୍ଣ୍ଣୟ କରିବାର ଅଛି। ଆଉ ଏ ଇଣ୍ଟରସେକ୍ସନ ବି କେମିତି ନିର୍ଣ୍ଣୟ କରିବା ପିଲେ? ଏ ସେଟ୍ ଏବଂ ବି ସେଟ୍ର କମନ୍ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଇଣ୍ଟରସେକ୍ସନ ବି ବୋଲି କହୁଛୁ। ଏଠି ତୁମେ ଦେଖିପାରୁଥିବ 5 and 6 and 5 and 6, ଏଇଟା ହେଉଛି କମନ୍ ପିଲେ, ଆଉ କିଛି କମନ୍ ନାହିଁ। 2, 3, 4 ଏଠି ନାହିଁ, ଏଠି ବି ନାହିଁ। ତେଣୁକରି ପିଲେ ଏଠି ଏ ଇଣ୍ଟରସେକ୍ସନ ବି ହେବ 5 ଆଣ୍ଡ 6, ବୁଝିଗଲା ପିଲେ? ଏଇଟା ଥିଲା ପିଲେ ନମ୍ବର 7। ତାପରେ ପିଲେ ନମ୍ବର 8। ନମ୍ବର 8ର ପ୍ରଶ୍ନ ଅଛି ପିଲେ, ଏ ସେଟ୍ରେ ଦେଇଛି ପିଲେ 1, 2, 3, 4, ଏଇଟା ହେଉଛି ପିଲେ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ହେଲା ପିଲେ 2, 3, 5, ବୁଝିଲା ପିଲେ? ଏବଂ ସି ସେଟ୍ର ଉପାଦାନ ଗୁଡ଼ିକ ଦେଇଛି ପିଲେ 2, 4 ଆଣ୍ଡ 6। ଏଇଟା ହେଉଛି ପିଲେ ଏ ସେଟ୍, ବି ସେଟ୍ ଏବଂ ସି ସେଟ୍ର ଉପାଦାନ ଗୁଡ଼ିକ, ବୁଝିଲା ପିଲେ? ତୁମେ ଦେଖିପାରୁଥିବ ଏଇଟା ହେଉଛି ଏ ସେଟ୍ର ଉପାଦାନ, ଏଇଟା ହେଉଛି ବି ସେଟ୍ର ଉପାଦାନ, ଏଇଟା ହେଉଛି ସି ସେଟ୍ର ଉପାଦାନ। ବର୍ତ୍ତମାନ ପ୍ରଶ୍ନ କହୁଛି ପିଲେ କି ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆମକୁ ଫାର୍ଷ୍ଟ ବିଟ୍ରେ ଏ ୟୁନିୟନ ବି ନିର୍ଣ୍ଣୟ କରିବାର ଅଛି ତାଲିକା ପଦ୍ଧତିରେ, ବୁଝିଗଲା ପିଲେ? ତ ପ୍ରଥମେ ଆମେ କରିବା ଏ ୟୁନିୟନ ବି। ଏ କ'ଣ ଅଛି ପିଲେ? 1, 2, 3, 4। ୟୁନିୟନ ବି କ'ଣ ଅଛି ପିଲେ? 2, 3, 5, ବୁଝିଲା ପିଲେ? ଏବଂ ଏ ୟୁନିୟନ ବି କେତେ ହେବ ପିଲେ? ଏଠି ଯାହା ଅଛି ଆମେ ତାହା ଲେଖିଦେବା, 1, 2, 3, 4। ତାପରେ ନୂଆ କିଛି ଅଛି ପିଲେ ଏଠି 2 ଆମେ ଅଲରେଡ଼ି ଲେଖି ସାରିଛୁ, 3 ଅଲରେଡ଼ି ଲେଖି ସାରିଛୁ, 5 ଆମେ ଲେଖିନାହୁଁ, ତ 5କୁ ଆମେ ଲେଖିବା। ତ ଏ ସେଟ୍ ଏବଂ ବି ସେଟ୍ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ ବି ସେଟ୍ କହୁଛୁ। ତାପରେ ସେକେଣ୍ଡ ବିଟ୍ରେ ଅଛି ପିଲେ ଏ ଇଣ୍ଟରସେକ୍ସନ୍ ସି ଅଛି। ତ ଆମେ ଏ ସେଟ୍ରେ ପାଉଛୁ ପିଲେ 1, 2, 3, 4 ଇଣ୍ଟରସେକ୍ସନ୍ ଆଉ ସି ସେଟ୍ରେ ପାଉଛୁ ପିଲେ 2, 4, 6, ବୁଝିଲା ପିଲେ? ଏବଂ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ସାଧାରଣ ପିଲେ ସେଇ ଉପାଦାନ ଗୁଡ଼ିକ ଆମେ ଲେଖିବା। ଏଠି ଦେଖିପାରୁଥିବ 2 ଆଣ୍ଡ 4 ଅଛି, ଏଠି ବି 2 ଆଣ୍ଡ 4 ଅଛି ପିଲେ। ତେଣୁକରି ପିଲେ 2 and 4 A intersection B, sorry, A intersection C ସେଟ୍ର ଉପାଦାନ ଗୁଡ଼ିକ ହେବେ। ତାପରେ ଯିବା ପିଲେ ଥାର୍ଡ଼ ବିଟ୍ରେ। ଥାର୍ଡ଼ ବିଟ୍ରେ ଆମେ ପାଉଛୁ ପିଲେ B intersection C, B intersection C। B ସେଟ୍ରେ ଆମେ କେଉଁ କେଉଁ ଉପାଦାନ ପାଉଛୁ ପିଲେ? ଆମେ 2, 3 ଆଣ୍ଡ 5 ପାଉଛୁ, ବୁଝିଲା ପିଲେ? ଇଣ୍ଟରସେକ୍ସନ୍। ଆଉ ସି ସେଟ୍ରେ ଆମେ କ'ଣ ପାଉଛୁ ପିଲେ? 2, 4, 6, 2, 4, 6 ଆମେ ପାଉଛୁ, ବୁଝିଲା ପିଲେ? ଏବଂ ଇଣ୍ଟରସେକ୍ସନ୍, ଆମେ ଇଣ୍ଟରସେକ୍ସନ୍ କେମିତି ଫାଇଣ୍ଡ କରିବା ପିଲେ? ଆମେ ଛେଦ କେମିତି ଫାଇଣ୍ଡ କରିବା? ଯେଉଁଟା କମନ୍ ଏଲିମେଣ୍ଟ, କମନ୍ ଉପାଦାନ ଗୁଡ଼ିକ 2 ଅଛି ପିଲେ, ଆଉ କିଛି ତ ନାହିଁ କମନ୍, ତେଣୁକରି ପିଲେ 2 ହେଇଯିବ ଆନ୍ସର୍, ବୁଝିଲା ପିଲେ? ତାପରେ ଯିବା ପିଲେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ଆମେ ପାଉଛୁ ପିଲେ ଏ ୟୁନିୟନ୍ ସି। ତ ଏ ସେଟ୍ରେ ଆମେ ପାଉଛୁ ପିଲେ 1, 2, 3, 4 ୟୁନିୟନ୍ ଏବଂ ସି ସେଟ୍ରେ ପାଉଛୁ ପିଲେ 2, 4, 6, ବୁଝିଲା ପିଲେ? ତ ଏଇ ଦୁଇଟି ସେଟ୍କୁ ନେଇ ଗଠିତ ଉପାଦାନ, ଏଇ ଦୁଇଟି ସେଟ୍ର ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ୍ ସି କହିବା। ତ 1, 2, 3, 4, ଏଠି ତ 1, 2, 3, 4 ସବୁ ଲେଖିଦେଲି। ଆଉ ଏଠିରେ କ'ଣ ଲେଖିନାହିଁ ପିଲେ? 2 ତ ଲେଖି ସାରିଛି, 4 ତ ଲେଖି ସାରିଛି, ତାପରେ 6 ଲେଖିବାର ଅଛି, ବୁଝିଲା ପିଲେ? ଏ ୟୁନିୟନ୍ ସି, ଏଇଟା ଏ ୟୁନିୟନ୍ ସି। ତାପରେ ଯିବା ପିଲେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ରେ ଅଛି ପିଲେ ବି ୟୁନିୟନ୍ ସି। ଫିଫ୍ଥ ବିଟ୍ରେ କ'ଣ ଅଛି ପିଲେ? ବି ୟୁନିୟନ୍ ସି ଅଛି। ବି ସେଟ୍ରେ ଆମେ ପାଉଛୁ ପିଲେ 2, 3, 5, ୟୁନିୟନ୍ ସି ସେଟ୍ରେ ଆମେ ପାଉଛୁ ପିଲେ 2, 4, 6। ତ ପିଲେ ଏ ଦୁଇଟି ସେଟ୍ ମଧ୍ୟରେ ଥିବା ସମସ୍ତ ଉପାଦାନ କ'ଣ କ'ଣ ହେବ ପିଲେ? 2, 3, 5, 2, 3, 5। ଏଠି ଆମେ କ'ଣ ପାଉଛୁ ପିଲେ? 4 ବି ପାଉଛୁ, ତ 4କୁ ଲେଖିଲି ମୁଁ। ତାପରେ 5 ବି ପାଉଛୁ ପିଲେ, 6। ଦେଖିପାରୁଥିବ 2, 3, 4, 2, 3, 4, 5, 6, ବୁଝିଲା ପିଲେ? ବୁଝିଲେ ବି ୟୁନିୟନ୍ ସି ର ସମସ୍ତ ଉପାଦାନ, ବୁଝିଲା ପିଲେ? ତାପରେ ଭିଆଇ VI ରେ ଆମେ ପାଉଛୁ ପିଲେ A intersection B। ଆଉ A ର ଉପାଦାନ ଗୁଡ଼ିକ ହେଲା ପିଲେ 1 2 3 4, ଇଣ୍ଟରସେକ୍ସନ୍ B ର ଉପାଦାନ ଗୁଡ଼ିକ ହେଲା ପିଲେ 2 3 5। ଏବଂ ଏଇ ଦୁଇଟି ସେଟ୍ ମଧ୍ୟରେ କ'ଣ ପିଲେ କମନ୍? 2 ଅଛି ପିଲେ, ଏଠି ବି 2 ଅଛି, 3 ଏଠି ବି 3 ଅଛି। ତ 2 ଆଣ୍ଡ 3 ହେଉଛି ପିଲେ କମନ୍। ତେଣୁ A intersection B ଖାଲି 2 ଆଣ୍ଡ 3 ହେବ। ଏଇଟା ଥିଲା ପିଲେ ନମ୍ବର 8। ନମ୍ବର 9ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଗୋଟେ ଭେନ୍ ଚିତ୍ରରୁ ଆମକୁ ଉତ୍ତର ଦେବାର ଅଛି। ଭେନ୍ ଚିତ୍ର ଏମିତି ଅଛି ପିଲେ, ତୁମେ ଦେଖିପାରୁଥିବ ପ୍ରଶ୍ନରେ। ବୁଝିଲା ପିଲେ? ଏଇଟା ମନେକର ଗୋଟେ ଭେନ୍ ଚିତ୍ର, ଆଉ ଏ ସେଟ୍ର ନାଁ ଦିଆହେଇଛି ପିଲେ ଏ, ଏ ସେଟ୍ର ନାଁ ଦିଆହେଇଛି ବି। ଏବଂ ଏଠି ଆମେ ଦୁଇଟି ଉପାଦାନ ପାଉଛୁ ପିଲେ 1 ଆଣ୍ଡ 3, ଏଠି ଆମେ ପାଉଛୁ ପିଲେ 4, ଆଉ ଏଠି ପାଉଛୁ ପିଲେ 5। ବୁଝିଲା ପିଲେ? ଏବଂ ଏଠି ଆମେ ପାଉଛୁ ପିଲେ 2, ଏଠି ପାଉଛୁ ପିଲେ 6, ଏଠି ପାଉଛୁ ପିଲେ ଆମେ 7। ଏଇଟା ଥିଲା ପିଲେ ଭେନ୍ ଚିତ୍ର। ଏବଂ ଏହି ଭେନ୍ ଚିତ୍ରରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ଆମକୁ ଏଇ ପାଞ୍ଚଟି ବିଟ୍ ଦେଇଛି, ପାଞ୍ଚଟି ବିଟ୍, ପାଞ୍ଚଟି ପ୍ରଶ୍ନ ଦେଇଛି, ପାଞ୍ଚଟି ପ୍ରଶ୍ନର ଉତ୍ତର ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିପାରୁଛ? ତ ତୁମେ ପ୍ରଶ୍ନରେ ଦେଖିପାରୁଥିବ ପିଲେ ଏଇ ଭେନ୍ ଚିତ୍ର। ଏବଂ ପ୍ରଥମ ପ୍ରଶ୍ନ ଅଛି ପିଲେ, ପ୍ରଥମ ପ୍ରଶ୍ନ ଅଛି ସେଟ ଏ ଓ ସେଟ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ ଏ ଓ ସେଟ ବି କୁ ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। ତ ଆମେ ସେଟ ଏ ରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି ପିଲେ ଆମେ ଭେନ୍ ଚିତ୍ର ସାହାଯ୍ୟରେ ଦେଖିକି ଲେଖିଦେବା। ପିଲେ, ସେଟ ଏ କୋଉଟା ପିଲେ? ଏଇଟା ହେଉଛି ସେଟ ଏ, ଏଇଟା ହେଉଛି ସେଟ ଏ। ଏବଂ ଏହି ପ୍ଲେସ୍ରେ ଆମେ ଯେତେ ଗୁଡ଼ିଏ ଏଲିମେଣ୍ଟସ୍ ପାଉଛୁ, ଯେତେ ଗୁଡ଼ିଏ ଉପାଦାନ ପାଉଛୁ, ସେହି ଉପାଦାନ ଗୁଡ଼ିକୁ ଆମେ ଏଠି ଲେଖିଦେବା। ଆମେ କ'ଣ କ'ଣ ପାଉଛୁ ପିଲେ? 1 ପାଉଛୁ, 3 ପାଉଛୁ, 4 ଏବଂ 5। ତ 1, 3, 4 ଆଣ୍ଡ 5 ହେଉଛି ପିଲେ ଏ ସେଟ୍ର ଗୁଡ଼ିଏ ଗୁଡ଼ିଏ ଉପାଦାନ। ବୁଝିଲା ପିଲେ? ତାପରେ କ'ଣ କହିଛି ପିଲେ? ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାପରେ ବି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତ ବି ସେଟ୍ରେ ଆମେ କେତେ ପାଉଛୁ ପିଲେ? ଏଇ ଯେଉଁ ପ୍ଲେସ୍ ହେଉଛି ଏଇଟା ହେଲା ବି ପ୍ଲେସ୍, ବି ସେଟ୍ର। ଏଠି ଆମେ କ'ଣ କ'ଣ ଉପାଦାନ ପାଉଛୁ ପିଲେ? 2 ପାଉଛୁ, 4, 5, 6, 7। ତ ଏଠି ଆମେ ଲେଖିବା 2, 4, 5, 6 ଆଣ୍ଡ 7। ଏଇଟା ଥିଲା ପିଲେ ଏ ଏବଂ ବି ସେଟ୍ର ତାଲିକା ପଦ୍ଧତି। ତାପରେ ଯିବା ପିଲେ ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ର ପ୍ରଶ୍ନ ରହିଛି ପିଲେ, ସେକେଣ୍ଡ ବିଟ୍ର ପ୍ରଶ୍ନ ରହିଛି ପିଲେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆମକୁ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ତ ପିଲା ଆମେ କିପରି କରିବା? ତ ଏ ତୁମେ ଦେଖିପାରୁଥିବ ପିଲେ, ଏ ସେଟ୍ରେ ଆମେ ପାଉଛୁ ପିଲେ 1, 3, 4, 5 ଏବଂ ବି ସେଟ୍ରେ ଆମେ ପାଉଛୁ ପିଲେ 2, 4, 5, 6, 7। ଏବେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ପିଲେ? ଏ ଦୁଇଟି ସେଟ୍ ମଧ୍ୟରେ ଯେଉଁ କମନ୍ ଉପାଦାନ ଅଛି ଆମେ ଏଠି ପାଇପାରୁଛୁ ପିଲେ 4, 5, 4, 5। ଏଇଟା ହେଉଛି ପିଲେ କମନ୍ ଉପାଦାନ। ତେଣୁକରି ପିଲେ ଆମେ ଏଠି କ'ଣ କ'ଣ ଲେଖିବା ପିଲେ? 4 ଏବଂ 5 ଲେଖିବା। ବୁଝିଗଲା ପିଲେ? ଏଇ ଦୁଇଟା ଉପାଦାନ ହେଉଛି କମନ୍ ଉପାଦାନ, ସାଧାରଣ ଉପାଦାନ। ତେଣୁକରି ପିଲେ ଇଣ୍ଟରସେକ୍ସନ୍ ବି 4 5 ହେବ। ଏଇଟା ଥିଲା ପିଲେ ଏ ଇଣ୍ଟରସେକ୍ସନ୍ ବିର ତାଲିକା ପଦ୍ଧତି। ତାପରେ ଯିବା ପିଲେ ଆମେ ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ୍ ବି। ବୁଝିଲା ପିଲେ? ଆମେ ଏ ସେଟ୍ରେ ପାଉଛୁ ପିଲେ 1, 3, 4 ଆଣ୍ଡ 5 ୟୁନିୟନ୍ ଆମେ ବି ସେଟ୍ରେ ପାଉଛୁ ପିଲେ 2, 4, 5, 6, 7। ଏଇଟା ଥିଲା ପିଲେ ବି ସେଟ୍ର ଉପାଦାନ। ଆଉ ଏଇ ଦୁଇଟି ସେଟ୍କୁ ମିଶିକି ଯେଉଁ ଉପାଦାନ ଗଠିତ ପିଲେ ସେଇଟା ହେବ ଏ ୟୁନିୟନ୍ ବି। ତ ମୁଁ ଟିକେ ସିରିଏଲି ଲେଖିଦେଉଛି ପିଲେ, 1 ଅଛି, ତାପରେ ଏଠି 2, ତାପରେ ଏଠି 3, ଏଠି 4, ଏଠି 5, ଏଠି 6, ଏଠି 7। ଦେଖ ପିଲେ, ଏଠି ଏ ସେଟ୍ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ମୁଁ ଏଠି ଲେଖିଛି ଏବଂ କୌଣସି ଉପାଦାନକୁ ମୁଁ ରିପିଟ୍ କରି ଲେଖି ନାହିଁ। ତେଣୁକରି ପିଲେ ଏଇଟା ହେଇଯିବ ଏ ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ। ବୁଝିଲା ପିଲେ? ତାପରେ ଯିବା ପିଲେ ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ ପିଲେ ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ୍ ବି ବା ଏ ଡିଫରେନ୍ସ ବି, ଏ ଅନ୍ତର ବି ବୋଲି ଆମେ ତାକୁ କହୁଛୁ। ତ ଏଠି ତୁମେ ଦେଖିପାରୁଥିବ ଏ ସେଟ୍ରେ ଆମେ ପାଉଛୁ ପିଲେ 1, 3, 4 ଆଣ୍ଡ 5। ସେମିତି ବି ସେଟ୍ରେ ଆମେ ପାଉଛୁ ପିଲେ 2, 4, 5, 6 ଆଣ୍ଡ 7। ବୁଝିଲା ପିଲେ? ଏ ମାଇନସ୍ ବିର ଅର୍ଥାତ୍ ପିଲେ ଆମେ ଏ ର ଉପାଦାନ ଗୁଡ଼ିକୁ ମଧ୍ୟରୁ ବି ସେଟ୍ର ଉପାଦାନ ଗୁଡ଼ିକୁ କାଟିଦେବା। କ'ଣ କ'ଣ କାଟିଦେବା ପିଲେ? 2, ଏଠି ଆମେ 2 ପାଉନାହୁଁ, 2କୁ କାଟିପାରିବା ନାହିଁ। 4 ପାଉଛୁ ପିଲେ, ତ 4 କଟ୍ ହେବ ଏଇ ସେଟ୍ରୁ। 5 ପାଉଛୁ ପିଲେ, 5 ବି କଟ୍ ହେବ।
6 ଏଠି ଆମେ ପାଉନାହୁଁ, 7 ଏଠି ଆମେ ପାଉନାହୁଁ। ତେଣୁକରି ପିଲେ ଖାଲି 4 5 କଟ୍ ହେବ ଏଠିରୁ। ତେଣୁକରି ଆମେ ଏଠି ରହିବ 1 3। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଏ ମାଇନସ୍ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିଛୁ। ତାପରେ ପିଲେ ବି ମାଇନସ୍ ଏ କୁ ଆମେ ତାଲିକା ପଦ୍ଧତିରେ ଲେଖିବା, ବି ମାଇନସ୍ ଏ କୁ। ତ ବି ସେଟ୍ରେ ଆମେ ପାଉଛୁ ପିଲେ 2 4 5 6 and 7 minus ବା ଡିଫରେନ୍ସ। ଆଉ ବି ସେଟ୍ରେ ଆମେ ଏଇଟା ପାଇଲୁ ପିଲେ। ଏ ସେଟ୍ରେ ଆମେ ପାଉଛୁ 1 3 4 and 5। ବୁଝିଲା ପିଲେ? ତାପରେ ଆମେ ଏଇଟା ଯେଉଁ ଉପାଦାନ ଗୁଡ଼ିକ ଅଛି ପିଲେ, ଆମେ ଏ ସେଟ୍ ବି ସେଟ୍ରୁ କଟ୍ କରିବା। 1 ଏଠି ଆମେ ପାଉନାହୁଁ ପିଲେ, 3 ଏଠି ପାଉନାହୁଁ, 4 ପାଉଛୁ ପିଲେ, 5 ଏଠି ପାଉଛୁ ପିଲେ। ତ 4 ଆଣ୍ଡ 5 କଟ୍ ହେବ ପିଲେ। ତ ରହିବ କ'ଣ ପିଲେ? 2 6 ଆଣ୍ଡ 7 ରହିଯିବ। ବୁଝିଲା ପିଲେ? ଏଇଟା ଥିଲା ପିଲେ ଫିଫ୍ଥ ବିଟ୍। ତାପରେ ଯିବା ପିଲେ ଆମେ 10 ନମ୍ବରକୁ। 10 ନମ୍ବର ପ୍ରଶ୍ନ ରହିଛି ପିଲେ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ତୁମେ ଭେନ୍ ଚିତ୍ର ଦେଖିପାରୁଥିବ, ଏମିତି ଗୋଟେ ସେଟ୍ ଅଛି ପିଲେ। ଏ ସେଟ୍ର ନାଁ ଦିଆହେଇଛି ଏ ଏବଂ ମଝିରେ ଗୋଟେ ସେଟ୍ ଦିଆହେଇଛି ପିଲେ, ମଝିର ସେଟ୍ ଦିଆହେଇଛି ବି। ବୁଝିଲା? ଏବଂ ଏହି ସେଟ୍ରେ ତୁମେ ଦେଖିପାରୁଥିବ ଏଠି 1 ଲେଖା ହେଇଛି, ଏଠି 2 ଲେଖା ହେଇଛି, ଏଠି 6 ଲେଖା ହେଇଛି, ଏଠି 7 ଲେଖା ହେଇଛି। ଆଉ ବି ସେଟ୍ର ମଝିରେ ତୁମେ ଦେଖିପାରୁଥିବ 3 ଲେଖା ହେଇଛି, 4 ଲେଖା ହେଇଛି ଏବଂ 5 ଲେଖା ହେଇଛି। ବୁଝିଲା ପିଲେ? ଏଇଟା ଥିଲା ପିଲେ ଭେନ୍ ଚିତ୍ର। ଆଉ ଏଇ ଭେନ୍ ଚିତ୍ରରେ ଆମକୁ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ତମେ ଏଠି ଡାଇଗ୍ରାମରେ ଦେଖିପାରୁଥିବ ପିଲେ, ଏ ସେଟ୍ର ଭିତରେ ବି ସେଟ୍ ଅଛି। ବୁଝିଲା? ଏ ସେଟ୍ର ଭିତରେ ବି ଅଛି ଏବଂ ବିର ଉପାଦାନ ଗୁଡ଼ିକ ତମେ ଦେଖିପାରୁଥିବ 3 4 5। ଏବଂ ଏର ଉପାଦାନ କ'ଣ ହେବ ପିଲେ? ଏ ଭିତରେ ଯେତେ ଅଛି ସବୁ। ତେଣୁକରି ପିଲେ ଯଦି ଫାର୍ଷ୍ଟ ବିଟ୍ର ଆମେ ଉତ୍ତର ଯଦି କରିବା କ'ଣ ପିଲେ? ଫାର୍ଷ୍ଟ ବିଟ୍ର ଉତ୍ତର ମୁଁ ଏଠି ଲେଖିଦେଉଛି ପିଲେ, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ସେଟ୍ ଏ ରେ ହେବ ପିଲେ ପୁରା ସବୁ, ଏ ଭିତରେ ଯାହା ଅଛି ସବୁ 1 2 3 4 5 6 7। ବୁଝିହେଲା ପିଲେ? କାରଣ ପିଲେ ଏ ସେଟ୍ ଭିତରେ ହିଁ ସବୁ ଉପାଦାନ ଗୁଡ଼ିକ ଅଛି। ଏବଂ ବି ସେଟ୍ରେ ତୁମେ ଦେଖିପାରୁଥିବ ବି ସେଟ୍ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 3 4 5, 3 4 and 5। ଏଇଟା ହେଉଛି ବି ସେଟ୍ର ଉପାଦାନ। ଏଇଟା ଥିଲା ପିଲେ ଫର୍ଷ୍ଟ ବିଟ୍। ତାପରେ ଦେଖିବା ପିଲେ ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ର ପ୍ରଶ୍ନ ରହିଛି ପିଲେ, ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ମୁଁ ଏ କୁ ଲେଖିଦେଉଛି ପିଲେ 1 2 3 4 5 6 7। ବୁଝିଲା ପିଲେ? ତାପରେ ବି ସେଟ୍ ଅଛି ପିଲେ 3 4 5। ତ ଏଠିରେ କମନ୍ ଉପାଦାନ କ'ଣ ପିଲେ? 3 4 5। ଏଠି ବି ଅଛି, ଏଠି ବି ଅଛି। ତେଣୁକରି ପିଲେ ଏ ଇଣ୍ଟରସେକ୍ସନ୍ ବି ହେବ 3 4 5। ବୁଝିଲା ପିଲେ? ଏଇଟା ଥିଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଯିବା ପିଲେ ଆମେ ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ ଆମେ ପାଉଛୁ ପିଲେ ପ୍ରଶ୍ନ, ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ବୁଝିଲା ପିଲେ? ତ ଆମେ ଏ ରେ କେଉଁ କେଉଁ ଉପାଦାନ ପାଉଛୁ ପିଲେ? ଏ ର ଉପାଦାନ ଗୁଡ଼ିକୁ ଲେଖିଦେବା। ଓ ଏ ରେ ପାଉଛୁ ଆମେ 1 2 3 4 5 6 7, 1 2 3 4 5 6 7। ଏଇଟା ହେଲା ପିଲେ ଏ ର ଉପାଦାନ ଗୁଡ଼ିକ। ତାପରେ ୟୁନିୟନ୍ ଅଛି। ତାପରେ ବି, ଆମେ ବି ସେଟ୍ ଆମେ କ'ଣ ପାଉଛୁ ପିଲେ? 3 4 5, 3 4 5। ଏଇଟା ହେଉଛି ବି ସେଟ୍। ଏଇ ଦୁଇଟି ସେଟ୍ର ଆମେ ସଂଯୋଗ ନିର୍ଣ୍ଣୟ କରିବାର ଅଛି ପିଲେ। ତ ଆମେ କ'ଣ କରିବା ପିଲେ? ଏ ସେଟ୍ ଆଉ ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଲେଖିଦେବା। ତ ଦେଖିପାରୁଥିବ 1 2 3 4 5 6 7, 3 4 5। ଏଠି ଆଉ କିଛି ଲେଖିବା ଦରକାର ନାହିଁ, ଅଲରେଡ଼ି ଅଛି ପିଲେ। ତ ଏଇଟା ହେଇଯିବ ପିଲେ ଏ ୟୁନିୟନ୍ ବି ର ସେଟ୍। ତାପରେ ଯିବା ପିଲେ ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ ଆମେ ପାଉଛୁ ପିଲେ ଏ ୟୁନିୟନ୍ ଫାଇ। ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ ପିଲେ। ତ ଏ ରେ ଆମେ ପାଉଛୁ ପିଲେ 1 2 3 4 5 6 7 ୟୁନିୟନ୍ ଫାଇ, ଫାଇ ବେଲେ କିଛି ନାହିଁ ପିଲେ। ତ ଏଇ ଦୁଇଟି ସେଟ୍ ମଧ୍ୟରେ ଯେଉଁ ସଂଯୋଗ ହେବ ସେଇଟା କ'ଣ ହେବ ପିଲେ ଦେଖିଦିଅ ଏଠି 1 2 3 4 5 6 7। ଏଠି ତ କିଛି ନାହିଁ ପିଲେ, ଏଠି କିଛି ଆଉ ଲେଖିବା ଦରକାର ନାହିଁ। ତ ଏ ୟୁନିୟନ୍ ଫାଇ ଅର୍ଥ ହେଲା ପିଲେ ସେ ସେଟ୍ ଏ ସେଟ୍ ନିଜେ ହିଁ ହେଇଯିବ ଏଠି। ତାପରେ ଯିବା ପିଲେ ଫିଫ୍ଥ ବିଟ୍କୁ। ଫିଫ୍ଥ ବିଟ୍ ଅଛି ପିଲେ ଏ ଇଣ୍ଟରସେକ୍ସନ୍ ଫାଇ କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ଆମେ ଏ ରେ ପାଉଛୁ ପିଲେ 1 2 3 4 5 6 7। ବୁଝିଲା ପିଲେ? ଇଣ୍ଟରସେକ୍ସନ୍ ଫାଇ କିଛି ନାହିଁ ପିଲେ। ତ ଏଇ ଦୁଇଟି ମଧ୍ୟରେ କିଛି ନାହିଁ, କ'ଣ କମନ୍ ଅଛି? କିଛି ତ କମନ୍ ନାହିଁ ପିଲେ, କିଛି କମନ୍ ନାହିଁ। ତେଣୁକରି ପିଲେ ଏଠି ଏ ଇଣ୍ଟରସେକ୍ସନ୍ ଫାଇ ହିଁ ହେବ। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 10। ତାପରେ ପିଲେ ନମ୍ବର 11। ନମ୍ବର 11ର ଆମେ ପ୍ରଶ୍ନ ପାଉଛୁ ପିଲେ, A equal to A B C D, B equal to C D F ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଇଟା ହେଉଛି ପିଲେ ପ୍ରଶ୍ନ। ତ ପ୍ରଶ୍ନରେ ଦେଇଛି ପିଲେ A equal to A B C and D, B equal to ଦେଇଛି ପିଲେ C D E and F। ବୁଝିହେଲା ପିଲେ? ପ୍ରଥମ ପ୍ରଶ୍ନ କହୁଛି ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଏ ମାଇନସ୍ ବି କୁ ଆମେ ତାଲିକା ପଦ୍ଧତିରେ ବର୍ତ୍ତମାନ ଲେଖିବା। ତ ଏ ସେଟ୍ରେ ଆମେ ଉପାଦାନ ପାଉଛୁ ପିଲେ A B C and D, difference B ସେଟ୍ରେ ଆମେ ପାଉଛୁ ପିଲେ C D E and F। ବୁଝିଗଲା ପିଲେ? ତାପରେ ଆମେ କ'ଣ କରିବା? ଏ ସେଟ୍ରୁ ବି ସେଟ୍କୁ ଆମେ ଡିଫରେନ୍ସ ମାଇନସ୍ କରିବା। ତ କେମିତି ମାଇନସ୍ କରାଯାଏ ପିଲେ? ଯେଉଁଟା କମନ୍ ଏଲିମେଣ୍ଟସ୍, କମନ୍ ଉପାଦାନ ଗୁଡ଼ିକ ଏ ସେଟ୍ରୁ ବି ସେଟ୍ରେ ଯେଉଁଟା କମନ୍ ଅଛି ପିଲେ, ସେଇଟା ମାଇନସ୍ ହେଇଯିବ। ତ ଦେଖିବା ଏଠି ଆମେ କ'ଣ କରିବା, ଏ ସେଟ୍ରୁ ବି ସେଟ୍କୁ ଆମେ ମାଇନସ୍ କରିବା। କ'ଣ ମାଇନସ୍ କରିବା ପିଲେ? ସି। ସି ଆମେ ଏଠି ପାଉଛୁ ପିଲେ, ସି ମାଇନସ୍ ହେଇଯିବ। ତାପରେ କ'ଣ ପାଉଛୁ ପିଲେ? ଡି, ଡି ବି ମାଇନସ୍ ହେଇଯିବ। ତାପରେ ଇ, ଇ ତ ଏଠି ଆମେ ପାଉନୁ ପିଲେ, ଏଫ୍ ବି ଆମେ ଏଠି ପାଉନୁ। ତେଣୁକରି ଏ ସେଟ୍ରୁ ଆମେ କେଉଁ କେଉଁ ଉପାଦାନକୁ ଆମେ ମାଇନସ୍ କରିବା ପିଲେ? ସି ଏବଂ ଡିକୁ ଆମେ ମାଇନସ୍ କରିଦେବା। ତ କ'ଣ ରହିଯିବ ପିଲେ? ଏ ଆଣ୍ଡ ବି ରହିଯିବ ଏଠି। ବୁଝିହେଲା ପିଲେ? ତାପରେ ଆମକୁ ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖିବାର ଅଛି। ତ ବି ସେଟ୍ରେ ଆମେ ପାଉଛୁ ପିଲେ C D E and F ଉପାଦାନ, ଡିଫରେନ୍ସ ଏ ସେଟ୍ରେ ଆମେ ପାଉଛୁ ପିଲେ A B C and D, ଆମେ ଏହା ପାଉଛୁ ପିଲେ। ବୁଝିଲା ପିଲେ? ତାପରେ ଆମେ ଏବେ ଏମାନଙ୍କର ଡିଫରେନ୍ସ, ଏମାନଙ୍କର ଅନ୍ତର ବାହାର କରିବା। ତମେ ଦେଖିପାରୁଥିବ ବି ଏ ସେଟ୍ରେ ଆମେ ଏ ପାଉଛୁ, ତେଣୁ ଏ କୁ ଏଠି ମାଇନସ୍ କରିବା। ଏ ତ ଏଠି ନାହିଁ, ତେଣୁ ମାଇନସ୍ ହେବ ନାହିଁ ପିଲେ। ବି ବି ଆମେ ପାଉନାହୁଁ ପିଲେ, ଆମେ କ'ଣ ପାଉଛୁ? ସି ଏବଂ ଡି ପାଉଛୁ। ତେଣୁକରି ପିଲେ ଏ ସି ଏବଂ ଡି ବି ସେଟ୍ ଠାରୁ କଟିଯିବ। ତାପରେ କ'ଣ ରହିଯିବ ପିଲେ? ଇ ଆଣ୍ଡ ଏଫ୍ ରହିଯିବ ଏଠି। ବୁଝିଗଲା ପିଲେ? ତ ଏ ମାଇନସ୍ ବିରେ ଆମେ ପାଇଲୁ ପିଲେ ଏ ଆଣ୍ଡ ବି ଏବଂ ବି ମାଇନସ୍ ଏରେ ଆମେ ପାଇଲୁ ପିଲେ ଇ ଆଣ୍ଡ ଏଫ୍। ଏଇଟା ଥିଲା ପିଲେ ଏ। ତାପରେ ଆମେ ଯିବା ବି ପାଖକୁ। ବି ପ୍ରଶ୍ନ କହୁଛି ପିଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍କୁ କ'ଣ କଲେ ତାର ୟୁନିୟନ୍ ଆମକୁ ନିର୍ଣ୍ଣୟ କରିବାର ଅଛି। A minus B union B minus A ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏ ମାଇନସ୍ ବି ଆମେ ପାଉଛୁ ପିଲେ, ଦେଖ ପିଲେ, ଉପର ପ୍ରଶ୍ନରେ ଆମେ କରିଛୁ ଏ ମାଇନସ୍ ବି ଆମେ ପାଉଛୁ A B and B minus A ଆମେ ପାଉଛୁ ପିଲେ ଇ ଆଣ୍ଡ ଏଫ୍। ଆମେ କ'ଣ କରିବାର ଅଛି ପିଲେ? ଏମାନଙ୍କର ୟୁନିୟନ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏମାନଙ୍କର ୟୁନିୟନ୍ ସଂଯୋଗ ଆମକୁ ନିର୍ଣ୍ଣୟ କରିବାର ଅଛି। ତ A minus B union B minus A, ବୁଝିଲା ପିଲେ? ଏ ମାଇନସ୍ ବିରେ ଆମେ ପାଉଛୁ ପିଲେ A and B and B minus ଏ ରେ ପାଉଛୁ ପିଲେ ଇ ଆଣ୍ଡ ଏଫ୍। ଆଉ ଏମାନଙ୍କର ୟୁନିୟନ୍ ସଂଯୋଗ ନିର୍ଣ୍ଣୟ କରିବାର ଅଛି। କାହାକୁ ସଂଯୋଗ କଲା, କାହାକୁ ସଂଯୋଗ କୁହାଯାଏ ପିଲେ? ସଂଯୋଗ ସେଟା ଆମେ କାହାକୁ କହିବା? ଏ ଉଭୟ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ସେଟ୍ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଆମେ କହିବା A minus B union B minus A। ତ ଏ ତାପରେ କ'ଣ ଲେଖିବା ପିଲେ? ବି, ତାପରେ କ'ଣ ଲେଖିବା ପିଲେ? ଇ, ତାପରେ କ'ଣ ଲେଖିବା ପିଲେ? ଏଫ୍। ଏ ସେଟ୍ ଆଉ ଏ ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ୍ ବି କହିବା ପିଲେ। ତ ଏଠି ପିଲେ ଦେଖିପାରୁଥିବ A minus B union B minus A ଅଛି, ତେଣୁକରି ପିଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଏଠି ଲେଖିବାକୁ ପଡ଼ିବ। ତାପରେ ଯିବ ପିଲେ ସି ନମ୍ବର। ସି ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ A minus B intersection B minus A, ବୁଝିଗଲା ପିଲେ? ତ ଏ ମାଇନସ୍ ବିରେ ଆମେ ପାଉଛୁ ପିଲେ A and B set, intersection B minus ଏରେ ଆମେ ପାଉଛୁ ପିଲେ ଇ ଆଣ୍ଡ ଏଫ୍, ବୁଝିଗଲା ପିଲେ? ଏବଂ ଏଠି ତୁମେ ଦେଖିପାରୁଥିବ ପିଲେ କମନ୍ କ'ଣ, କମନ୍ କ'ଣ ଇଣ୍ଟରସେକ୍ସନ୍ ବୁଝିପାରୁଛ ପିଲେ? ଏ ସେଟ୍ର କମନ୍ ଉପାଦାନ ଗୁଡ଼ିକୁ ଲେଖାଯାଏ। ଏ ଅଛି କି ପିଲେ, ବି ଅଛି କି ପିଲେ? କିଛି ବି ନାହିଁ କମନ୍, ତେଣୁକରି ପିଲେ ଏଇଟା ଏମ୍ଟି ସେଟ୍ ବା ଫାଏ, ଏହା ବି ଲେଖିପାର ବା ଫାଏ, କିଛି ବି ଆମେ ପାଉନାହୁଁ, ଶୂନ୍ୟ ସେଟ୍, ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 11।